ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ ଦେଖ, ଆମର ସମସ୍ତେ କ'ଣ କହିବେ ନା OSSB IRBର ଆମର ମକ୍ ଟେଷ୍ଟ ଚାଲିଛି, ହଁ କି ନାହିଁ? ଆଉ ପିଲାମାନଙ୍କର ବହୁତ ଡିମାଣ୍ଡ ବି ରହୁଛି ଆମର କ'ଣ ନା OSSB IRBର ମକ୍ ଟେଷ୍ଟ ଅଣାଯାଉ, ହଁ କି ନାହିଁ? OSSB IRBର ଯାହା ବି ସବୁ ମକ୍ ଟେଷ୍ଟ ଚାଲିଛି, ସେ ପିଲାମାନେ ଡିମାଣ୍ଡ କରୁଛନ୍ତି କି ସାର୍, ଜଲ୍ଦି ଜଲ୍ଦି ଆମର ଡେଲି ଡେଲି କ୍ଲାସେସ୍ ହଉ, ହଁ କି ନାହିଁ? ସବୁ ପିଲାମାନେ ଡିମାଣ୍ଡ କରୁଛନ୍ତି ଜଲ୍ଦି ଜଲ୍ଦି ମାନେ ଡେଲି ଡେଲି କ୍ଲାସ୍ ହଉ। କ'ଣ ପାଇଁ ନା ପିଲାମାନେ ଦେଖ, ଆମର ଅନଲାଇନ୍ ମଧ୍ୟ ବେଚ୍ ଚାଲିଛି, ଅଫଲାଇନ୍ ମଧ୍ୟ ବେଚ୍ ଚାଲିଛି। ସବୁର ବେଚ୍କୁ ଦେଖିକି ଗଲାବେଳେ କ୍ଲାସେସ୍ ହଁ ହୁଏ ତ ଦିନେ ଦିନେ ଆସୁଛି, ଦିନେ ଦିନେ ଆସୁନାହିଁ, ହଁ କି ନାହିଁ? ତ କିଛି ନାହିଁ, ସମସ୍ତେ ଆରାମସେ ଘରେ ବସିକି ରୁହ ଆଉ ଏମିତି ଆମ ସାଙ୍ଗରେ ଯୋଡ଼ି ହେଇକି ରହ, ଯେଉଁ ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ ସାଙ୍ଗରେ। ତ ଦେଖ ପିଲାମାନେ, ଆମର ମକ୍ ଟେଷ୍ଟ ଚାଲିଥିଲା, ହଁ କି ନାହିଁ? ତ ଆକୁ ଦେଖିବା ମକ୍ ଟେଷ୍ଟଟା କ'ଣ କ'ଣ ସବୁ ଅଛି। ତା ପୂର୍ବରୁ ଦେଖିବା ଆମର ଦେଖ, ଯେଉଁ ପିଲାମାନେ ଆମର ଫରେଷ୍ଟର ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପାରେସନ୍ ହେଉଛ, ହଁ କି ନାହିଁ? ଯେଉଁ ପିଲାମାନେ ଆମର ଫରେଷ୍ଟର ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପେୟାର ହେଉଛ, ଆଗକୁ ନିହାତି ଏକ୍ଜାମ୍ ହେବ। ଯେଉଁମାନେ ବି ସମସ୍ତେ ଆପ୍ଲାଏ କରିଛ, ରେଡ଼ି ହେଇକି ଅଛ ପୁରା, ହଁ କି ନାହିଁ? ତ ଆପ୍ଲାଏ ହେବା ଆଗରୁ ଦେଖ, ମୁଁ ଯଦି କହିବି ଆମର କ'ଣ ନା ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ କ'ଣ କରିଛି ନା ଗୋଟେ ମକ୍ ଟେଷ୍ଟ ଅଣା ହେଇଛି, ହଁ କି ନାହିଁ? ମକ୍ ଯଦି କହିବି ମକ୍ ଟେଷ୍ଟ ଅଣା ହେଇଛି କ'ଣ ନା ସେଇଟା 30ଟା ମକ୍ ଟେଷ୍ଟ ପ୍ରୋଭାଇଡ଼ କରାହେଇଛି, ବୁଝିପାରିଲ କି ନାହିଁ ପିଲାମାନେ? 30 ମକ୍ ଟେଷ୍ଟରେ ଦେଖ ପିଲାମାନେ, ଯଦି କହିବି ତାର ପ୍ରାଇସ୍ କେତେ ରହୁଛି? 199। କେତେ ପ୍ରାଇସ୍ ରହୁଛି ଆମର? 199। ଯଦି ଆମେ ତାକୁ ଆପ୍ଲିକେସନରେ ଦେଖିବା ତ ପ୍ରାଇସ୍ ଥିବ ତାର 249, ବୁଝିପାରିଲ କି ନାହିଁ ପିଲାମାନେ? 249 ପ୍ରାଇସ୍ ଥିବ। କିନ୍ତୁ ଆମେ ଦେଖ, ଏଇ ଯେଉଁ ଆମର କୋଡ଼୍ ଦେଖୁଛ PT050, ୟାକୁ ଯଦି ତୁମେ କ'ଣ ଆପ୍ଲାଏ କରିବ ତାହେଲେ ପ୍ରାଇସ୍ କେତେ ହେଇଯିବ ଆମର ନା 199 ପ୍ରାଇସ୍ ହେଇଯିବ, ବୁଝିପାରିଲ? ତ ଯେଉଁ ପିଲାମାନେ ଆମର ପ୍ରିୟ ଆମର କ'ଣ କହିବି ଫରେଷ୍ଟର ଫରେଷ୍ଟ ଗାର୍ଡ଼ LSI ପାଇଁ ଆପ୍ଲାଏ କରିଛ, ତ ଏଇ ମକ୍ ଟେଷ୍ଟ ତାଙ୍କ ପାଇଁ କ'ଣ ନା ଆମର ଯାଦୁ, ହଁ କି ନାହିଁ? କ'ଣ କହିବି ନା ଏଥିରେ ସବୁ ଥିବ, ଯାହା ଯିଏମାନେ ଟିକେ ଟିକେ ଜାଣିଛ, କିଛି ବି ଜାଣିଛ, ତ ତାଙ୍କ ପାଇଁ ଏଇଟା ହେଇଯିବ ଆମର କ'ଣ ନା ମୂଳ ମନ୍ତ୍ର। ତ ଏଇସବୁ ପଢ଼ିକି ଗଲେ କ'ଣ ନା ଏସବୁ ଭିତରୁ ହିଁ ବହୁତ ସାରା କୋଶ୍ଚିନ୍ ଆସିବ, ବୁଝିପାରିଲ କି ନାହିଁ? ତ ଆମେ ଦେଖିବା କ'ଣ ନା OSSB IRB, OSSB IRBର ପିଲାମାନେ ବି ଅଛନ୍ତି, ତାର କୋଶ୍ଚିନ୍ ଦେଖିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଛି ଦେଖ, ଆମେ ଏଇସବୁ ହିଁ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରୁଥିଲେ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଛି ଦେଖିବା ଯଦି ଆମେ କହିଛି ସିଲେକ୍ଟ ଦ ରିଲେଟେଡ୍ ୱାର୍ଡ଼। କ'ଣ କହିଛି? Select the related word from the given alternatives. ତ ଦେଖ, ଏଇଠି ଆମର ଫ୍ରମ୍ the given alternatives. ତ ଦେଖିବା ଏଇଠି ଆମର ଅଲ୍ଟରନେଟିଭ୍ସରେ କ'ଣ କ'ଣ ଦେଇଛି। ଦେଖ, ଯଦି ମୁଁ କହିବି, ଦେଖ ଦେଇଛି ଆମର ଅର୍ନିଥୋଲୋଜି, ଦେଖାଯାଉଛି ପିଲାମାନେ ସମସ୍ତଙ୍କୁ? ଏ ଲେଟର୍ ଦେଖାଯାଉଛି? ଦେଖ, ମୁଁ ଯଦି କହିବି, ଦେଖ ଏଇଠି ଆମର ଦିଆଯାଇଛି ଆମର ଅର୍ନିଥୋଲୋଜି। କ'ଣ ଦିଆଯାଇଛି ଆମର? ଅର୍ନିଥୋଲୋଜିଷ୍ଟ ଦିଆଯାଇଛି ଆମର। ଅର୍ନିଥୋଲୋଜିଷ୍ଟ ମାନେ କ'ଣ? ଯିଏ ଆମର ବାର୍ଡ଼ର ସ୍ପେଶାଲିଷ୍ଟ, ହଁ କି ନାହିଁ? ଯେଉଁ ଆମର ପକ୍ଷୀମାନଙ୍କର ସ୍ପେଶାଲିଷ୍ଟ ଯେଉଁମାନେ ଥାଆନ୍ତି, ମାନେ ଯେଉଁମାନେ ତାଙ୍କ ପାଖରେ ସବୁ ଜ୍ଞାନ ଥିବ ପକ୍ଷୀମାନଙ୍କର, ହଁ କି ନାହିଁ? ବାର୍ଡ଼ର ସ୍ପେଶାଲିଷ୍ଟ ମାନଙ୍କୁ କ'ଣ କୁହାଯାଏ ନା ଅର୍ନିଥୋଲୋଜିଷ୍ଟ। ତ ଠିକ୍ ସେମିତି ଆମର ଦେଖ ଆର୍ଚିଓଲୋଜିଷ୍ଟ, ଏଠି କ'ଣ ଦେଇଛି ଆମର ଆର୍ଚିଓଲୋଜିଷ୍ଟ। ତ ଇଏ ଆମର କାହାର ସ୍ପେଶାଲିଷ୍ଟ ହେଇଥାନ୍ତି? ଦେଖ, ଅପସନ୍ ଏରେ ଦେଇଛି ଆଇସଲ୍ୟାଣ୍ଡ ଦେଇଛି, ହଁ କି ନାହିଁ? ଆଇଲ୍ୟାଣ୍ଡ ଦେଇଛି, ବୁଝିଲା କି ନାହିଁ? ତାପରେ ଆକ୍ୱାଟିକ୍ ଦେଇଛି, ତାପରେ ମେଡ଼ିଏଟର୍ସ ଦେଇଛି, ତାପରେ ଆମର ଆର୍ଚିଓଲୋଜି। ତ ଦେଖିକି ହିଁ ଜଣାପଡ଼ୁଥିବ ପିଲାମାନେ କି ଏଇଟା ତୁମେ ଦେଖିକି ହିଁ ଆରାମସେ ଆନ୍ସର୍ କହିପାରିବ କି ଏଇଠି କ'ଣ ହେଇଯିବ ଆନ୍ସର୍ ଆମର ନା ଆର୍ଚିଓଲୋଜି। କ'ଣ ହେଇଯିବ? ଆର୍ଚିଓଲୋଜି। ଏଇଟା ହେଇଯିବ ତାର ରାଇଟ୍ ଆନ୍ସର୍, ବୁଝିପାରିଲ କି ନାହିଁ? ଆର୍ଚିଓଲୋଜି। ତ ୟାର ଏଠି ଯେମିତି ଆମର ହେଇଗଲା କ'ଣ ବାର୍ଡ଼ର ଯେଉଁ ମାନେ ବାର୍ଡ଼ର ଷ୍ଟଡିକୁ କ'ଣ କୁହନ୍ତି ଆମର ଦେଖ ଆର୍ଚିଓଲୋଜିଷ୍ଟ, ଯେଉଁମାନେ ବେଶୀ ହିଁ ତା ବିଷୟରେ ଜାଣିଥାନ୍ତି, ହଁ କି ନାହିଁ? ତ ଠିକ୍ ସେମିତି ଆମର ଆନ୍ସର୍ କ'ଣ ହେଇଯିବ ନା ଆମର ଆର୍ଚିଓଲୋଜି, ବୁଝିପାରିଲ ସମସ୍ତେ? ଏତିକି କନଫର୍ମ। ଆଜି ମ୍ୟାମ୍ ମଧ୍ୟ ପଢ଼ଉଥିଲେ କି ଆମର ଦେଖ କ'ଣ କହିବି ଆମର ବ୍ଲଡ଼ର ଷ୍ଟଡି, ବୁଝିପାରିଲ କି ନାହିଁ? ବ୍ଲଡ଼ର ଷ୍ଟଡି ହେଇଗଲା, ତାପରେ ଆମର ରହିଲା କ'ଣ ବ୍ରେନ୍ର ଷ୍ଟଡି, ଠିକ୍ ଅଛି, ତାପରେ ହାର୍ଟର ଷ୍ଟଡି। ତ ଏଇସବୁ ପିଲାମାନେ ଦେଖ, ଏଇସବୁ ଆମର ନର୍ମାଲି ଦେଖିବାକୁ ଗଲେ ଜିକେରେ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ହଁ କି ନାହିଁ? ଜିକେରେ ଏଇସବୁ ଆମେ ପଢ଼ିଥିବା, କିନ୍ତୁ ଦେଖ ଏଇଠି ଆମର ରିଜନିଂର ବି ଗୋଟେ ଗୋଟେ ପାର୍ଟ ଏସବୁ, ବୁଝିପାରିଲ? ତ ଏଇସବୁ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲ କି ନାହିଁ? କାର୍ଡ଼ିଓଲୋଜିଷ୍ଟ ହେଲା, ନେଫ୍ରୋଲୋଜି, ଏସବୁ ମାନେ ଯାହା ବି ସବୁ ରହିଲା ତାର ଷ୍ଟଡି ଗୁଡ଼ା ସବୁ ମନେ କରିବା ନିହାତି ଦରକାର, ବୁଝିପାରିଲ କି ନାହିଁ? ତାପରେ ଦେଖିବା, ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ ଭଲସେ। ଦେଖ, ଇନ୍ the following series, ଏଠି କ'ଣ କହିଛି ନା ଇନ୍ the following series କ'ଣ କହିଛି? ସିରିଜ୍ର କ୍ୱେଶ୍ଚିନ୍ ଆମେ ଦେଖିବା। Which number will come in the question mark? Question mark ଜାଗାରେ କିଏ ଆସିବ ବୋଲି କହୁଛି। ତ କ୍ୱେଶ୍ଚିନ୍ ମାର୍କ ଜାଗାରେ କିଏ ଆସିବ ଯଦି ଆମେ ଦେଖିବା, ହେଲା ଦେଖ ଆମେ ଯେ ବାହାର କରିବା, ଦେଖ 2ରୁ ଦେଖ 8 ଆସିଲା ପିଲାମାନେ, 2ରୁ କେତେ ହେଲା ଆମର? 8 ହେଲା, ହଁ କି ନାହିଁ? କେତେ ବଢ଼ିଥିବ? ଯଦି ମୁଁ କହିବି 2ରୁ ଯଦି 8 ହେଲା କେତେ ବଢ଼ିଥିବ ଆମର? 6 ବଢ଼ିଥିବ, ହଁ କି ନାହିଁ? 6 ବଢ଼ିଲା, ବୁଝିପାରିଲ ସମସ୍ତେ? ଏଠି ଆମର କେତେ ନା 6 ବଢ଼ିଛି, +6, ବୁଝିଲା? ତାପରେ 8ରୁ ଯେତେବେଳେ 14 ହେବ କେତେ ନା +6, ଠିକ୍ ଅଛି। ତାପରେ 14ରୁ ଯେତେବେଳେ 20 ହେଲା କେତେ ନା +6। ଆଉ ବୁଝିପାରିଲ ପିଲାମାନେ? ଯଦି ଆମର OSSB IRB ଯେଉଁମାନେ ଦେଉଛ ତ ପୁରା ଇଜି କୋଶ୍ଚିନ୍ ହିଁ ଦେବ, ତ ସେମିତି ହିସାବରେ ବେସିକ୍ ପ୍ୟାଟର୍ନ ଦେଖିକି ଯିବା, ଟିକେ ମଡରେଟ୍ ବି ଦେଖିଥିବା, ବୁଝିଲା? ତାପରେ 20ରେ ଆମେ ଯଦି 6 ମିଶାଇବା 26 ହେଇଯିବ, +6, 6 ବଢ଼ିଥିବ। ଆଉ 6ରେ 6 ମିଶିଲେ 32 ହେଇଗଲା, ତ ଏଠି ପୁଣି +6 ହେଇଥିବ, ହଁ କି ନାହିଁ? ତ ଦେଖ 32ରେ 6 ମିଶିଲେ ହେଇଗଲା ଆମର କେତେ ହେଇଯିବ? 38, ହଁ କି ନାହିଁ? ଆଉ ଯେତେବେଳେ ଲାଷ୍ଟ 38 ପରେ କେତେ ମିଶିଥିବ ନା ଏଇଟା କେତେ ଥିବ ଆମର ପୁଣି +6 ଏଡ଼୍ ହେଇଥିବ, ହଁ କି ନାହିଁ? ତ ଦେଖ 8 6 14, ମାନେ ଲାଷ୍ଟ 4 ଥିବା କଥା, ଆଉ 4 ଆମର କେଉଁଠି ଅଛି? ଅପସନ୍ ଡିରେ ଅଛି। ତ ଆନ୍ସର୍ କ'ଣ ହେବ ଆମର? ଆନ୍ସର୍ ହେଇଯିବ ଆମର ଅପସନ୍ ଡି, 44 ହେଇଯିବ ଆମର ରାଇଟ୍ ଆନ୍ସର୍, ବୁଝିପାରିଲ କି ନାହିଁ? 44 ଆମର ହେଇଯିବ ରାଇଟ୍ ଆନ୍ସର୍। ସବୁଥିରେ କ'ଣ ହେଇଛି ଦେଖ, +6ର ଏଡ଼ିସନ୍ ହେଇକି ହେଇକି ଆଗକୁ ଯାଇଛି ପୁରା, ବୁଝିପାରିଲ ଏତିକି? ଆଗକୁ ଯିବା ଦେଖିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି?
ଭଲସେ ପଢ଼ିକି ଚାଲ। ଆସିଗଲା ଆମର କ୍ଲକ୍ର କ୍ୱେଶ୍ଚିନ୍। କ'ଣ କହିଛି ଦେଖ, ଦ ରିଫ୍ଲେକ୍ସ ଆଙ୍ଗେଲ କ'ଣ କହିଲା ଦେଖ ଏଠି ପିଲାମାନେ। ଦେଖ, ରିଫ୍ଲେକ୍ସ ଆଙ୍ଗେଲ କହିଛି କ'ଣ ଆମକୁ ନା ରିଫ୍ଲେକ୍ସ ଆଙ୍ଗେଲ ମାନେ କ'ଣ? ରିଫ୍ଲେକ୍ସ ଆଙ୍ଗେଲ ମାନେ କ'ଣ? ଏଇଟା ପ୍ରଥମେ ଜାଣିଦେବା କି ଆମର ରିଫ୍ଲେକ୍ସ ଆଙ୍ଗେଲ କ'ଣ। ଦେଖ, ଯଦି ମୁଁ କହିବି, ଦେଖ, ରିଫ୍ଲେକ୍ସ ଆଙ୍ଗେଲ ଯଦି ଏଇଟାକୁ ଯଦି ଆମେ ଗୋଟେ ଘଣ୍ଟା ନେଇଯିବା, ହେଲା, ତ ଦେଖ, ଏଇଠି ଆମର ଆସିଗଲା 1, 2, 3, 4, ଚାରିଟା ପାର୍ଟ ଆସିଗଲା। ଇଏ ଆମର ଆସିଗଲା 12, ସରି, ଏଇଟା ଆମର 6 ଥିବ, ଏଇଠି ଆମର ଆସିଗଲା 12, ଇଏ ଆସିବ ଆମର 3, ଇଏ ଆସିବ ଆମର 9। ଏବେ ବୁଝିଗଲା ତ? ଦେଖ, ରିଫ୍ଲେକ୍ସ ଆଙ୍ଗେଲ ମାନେ କ'ଣ? ଯଦି ଆମକୁ କହିଛି କି ଆମର ଏଇ ଏଙ୍ଗେଲଟା ଆମେ ଜାଣିଛୁ କି ହଁ, ଏଇଟା ଯଦି କହିଲେ ଆମର 12:15ରେ କେତେ ଟାଇମ୍ ହେଇଥିବ, ବୁଝିପାରିଲ କି ନାହିଁ? ତ ଏଇ ଯେଉଁ ଟାଇମ୍ଟା ରହିଲା, ଏଇଟା ଆମର ହେଇଗଲା ନର୍ମାଲ ଏଙ୍ଗେଲ, ବୁଝିପାରିଲ କି ନାହିଁ? ଏଇ ଏଙ୍ଗେଲଟା। କିନ୍ତୁ ତାର ଯେଉଁ ବାକି ପାର୍ଟ ରହିଲା, କେଉଁ ପାର୍ଟଟା ଆମର? ଏଇ ଯେଉଁ ପାର୍ଟ ରହିଲା, ଏଇ ପାର୍ଟକୁ ଆମର କ'ଣ କହିଥାଉ ନା ଏଇଟା ଆମର ହେଇଯିବ ରିଫ୍ଲେକ୍ସ ଆଙ୍ଗେଲ। ଏଇଟା ହେଇଯିବ ଆମର କ'ଣ ନା ରିଫ୍ଲେକ୍ସ ଆଙ୍ଗେଲ, ବୁଝିପାରିଲ ପିଲାମାନେ? ଯେଉଁ ବାକି ପାର୍ଟଟା ତ ଆମେ କେମିତି କରିବ? ଟୋଟାଲ ଆମର ଗୋଟେ ରାଉଣ୍ଡ ତ ଆମର ହେଇଥାଏ 360, ହଁ କି ନାହିଁ? ଟୋଟାଲ ଆମର କେତେ ନା 360 ଡିଗ୍ରୀ ହେଇଥାଏ, ହଁ କି ନାହିଁ? ତ ଦେଖ, ଏଇ ଯେଉଁ ଆମେ ଅଧାଟା ପାଇବା, ଏଇଟା ଆମେ ପାଇବା କେତେ? 90 ଡିଗ୍ରୀ। ଯଦି ମୁଁ କହିଲି 12:15 ହେଲା, ତ 90 ଡିଗ୍ରୀ ଭାବିକି ଚାଲ। 90 ଡିଗ୍ରୀ ଯଦି ପାଇଯିବା, ବୁଝିପାରିଲ କି ନାହିଁ? ଏଇ ଯେଉଁ ପାର୍ଟଟା ଆମର କେତେ ନା ଏଇଟା ଥିବ ଆମର 90 ଡିଗ୍ରୀ, ବୁଝିଲେ କି ନାହିଁ? ତ ଯଦି ମାଇନସ୍ କରିଦେବା ତ କେତେ ହେଇଯିବ ନା 270। ତ ବାକି ଯେଉଁ 270 କେଉଁଟା ହେଇଯିବ ନା ଏଇ ଯେଉଁ ପାର୍ଟ ଆମର ରହିଲା, ଏଇ ପାର୍ଟଟା ଆମର କେତେ ଥିବ ନା 270 ଡିଗ୍ରୀ ଥିବ, ବୁଝିପାରିଲ କି ନାହିଁ? ସେମିତି ହିଁ ବାହାର କରିବା। ଏଇଠି ଯାହା ବି କହିଛି ଦେଖ, ବାହାର କରିବା। କେତେ ଡିଗ୍ରୀ କହିଛି? ଟାଇମ୍ କହିଛି ଦେଖ, 10ଟା 25 କହିଛି, ବୁଝିପାରିଲ କି ନାହିଁ? 10ଟା 25 ହେଇଛି। ତ ପ୍ରଥମେ ଆମେ ସମସ୍ତେ ଜାଣିଛୁ କି ଏଙ୍ଗେଲ ବାହାର କରିବା। 10ଟା 25 ଯେତେବେଳେ ହେଇଥିବ, ଆମେ ଏଙ୍ଗେଲ କେମିତି ବାହାର କରିଥାଉ ନା 30 ଏଚ୍ ମାଇନସ୍, ଏଚ୍ ମାନେ କ'ଣ? ଆୱାର, ବୁଝିପାରିଲ? ଆଉ କ'ଣ ହେଇଯିବ? 11/2 ମିନିଟ୍, ବୁଝିପାରିଲ କି ନାହିଁ? ମାଇନସ୍, ଏଇଟା ମଝିରେ ମାଇନସ୍ ରହିବ, ଏମିତି କରିପାରିବା। ତାପରେ ଦେଖ, 30 ଏଚ୍ ମାନେ କ'ଣ? 30, ଏଇ ଯେଉଁ ଆୱାର ଜାଗାରେ ଆମର କ'ଣ ଦେଇଛି? 10ଟା 25 ଦେଇଛି, ହଁ କି ନା? 10ଟା 25 ଦେଇଛି ମାନେ 10 ଜାଗାରେ ଆମେ କେତେ ନା 30। ଏଇ ଯେଉଁ 30 ଏଚ୍ ଲେଖା ହେଇଛି, ଏହା ଜାଗାରେ କ'ଣ? 10 ଇଣ୍ଟୁ 30, ଆୱାରକୁ ଆୱାର ସାଙ୍ଗରେ ମାଇନସ୍ ମିନିଟ୍କୁ ମିନିଟ୍, 11/2 ମିନିଟ୍ ଅଛି ଏଠି କେତେ ଆମର? 25, ତ ଇଣ୍ଟୁ 25 ଏମିତି କରିଦେବ, ବୁଝିପାରିଲ କି ନା? ଏବେ ତ ଇଏ ହେଇଯିବ କେତେ? 30 ଗୁଣନ 10 ହେଇଯିବ ଆମର 300, 300 ହେଇଗଲା, ବୁଝିପାରିଲ? ମାଇନସ୍ କେତେ ହେବ? 11/2, ଇଏ ତ କଟିବ ନାହିଁ, ଏଠି 2 ଆଉ 25 ବି କଟିବ ନାହିଁ। ତ ଦେଖ, 25 ଆଉ 11 ଯଦି ଆମେ କରିବା କେତେ ହେଇଯିବ? 25 ଗୁଣନ 11 ଯେ 275, ହଁ କି ନାହିଁ? ଦେଖ, 5 1 5, 5 5 1 5, 5 5 ରହିବ, ହଁ କି ନାହିଁ? ନର୍ମାଲି ଯଦି କରିବ 25 ଗୁଣନ 10 ଯେ 250, ଆଉ 25 1 25, 250ରେ 25 ମିଶାଇଲେ 275 ହେଉଛି। ବାଇ କେତେ ରହିବ? ବାଇ 2, ବୁଝିହେଲା? ଏବେ କାଟିବା ଆମେ। ଦେଖ, ଯଦି ଆମେ କାଟିଦେବା, 2 1 2 ଆସିଲା, 2 3 6, ହଁ କି ନାହିଁ? ତାପରେ 2 7 14, ତାପରେ କେତେ ରହିବ? ପଏଣ୍ଟ ଦଶମିକ ରହିକି ଏଠି ଆମର ରହିବ 5। ତ ଏତିକି ଆସିବ। ଏଇଟା ମାଇନସ୍ ହେବ କେଉଁଠୁ? 300ରୁ, ବୁଝିପାରିଲ କି ନାହିଁ? 300ରୁ ମାଇନସ୍ ହେଲେ ଆମେ ଏଇ ଯେଉଁ 10ଟା 25 ହେଇଥିବ, ୟାର ଏଙ୍ଗେଲଟା ପାଇବା, ବୁଝିହେଲା କି ନାହିଁ? ତ ଦେଖ, 137 ହେଇଗଲା, ତ ମାଇନସ୍ କରିଦିଅ ଏବେ, 137.5 ଏତିକି ହେଇଗଲା। ଏବେ ଦେଖ, ଏଇଟା ତ ଦଶମିକ ଅଛି, 10 ଏପଟେ ଆସିଲେ 5, 10ରୁ 5 ଗଲେ 5 ହେଇଯିବ, ହଁ କି ନାହିଁ? 9ରୁ 7 ଗଲେ 2 ହେଇଗଲା, ବୁଝିଲା? ଏଠି 9ରୁ 3 ଗଲେ କେତେ ହେଇଯିବ? 6 ହେଇଗଲା, ବୁଝିଲା କି ନାହିଁ? ତାପରେ ଆସିବ ଏଠି ଆମର 3, 3, ସରି, 2, 2ରୁ 1 ଗଲେ 1, 162। ଆଉ କେତେ ରହିଲା? 162, ଏତିକି ରହିଲା ତାର ଟୋଟାଲ୍। ମାନେ ଯେତେବେଳେ ଆମର ଟାଇମ୍ ହେଇଥିବ 10ଟା 25, ତ କେତେ ଡିଗ୍ରୀ ସିଏ ଫର୍ମ କରୁଥିବ ନା 162, 162, 162.5 ଡିଗ୍ରୀ ସିଏ କ'ଣ କହିବି ତାର ଇଣ୍ଡିକେଟ୍ କରୁଥିବ, ବୁଝିଲା? ଆମକୁ ମାଗିଛି କ'ଣ? ରିଫ୍ଲେକ୍ସ ଆଙ୍ଗେଲ। ତ ରିଫ୍ଲେକ୍ସ ଆଙ୍ଗେଲ ମାନେ କ'ଣ? 360, ମାନେ ଟୋଟାଲରୁ ଆମର ଏଇ ଯେଉଁ 162 ପାଇଲେ ଏବେ 162, ତାକୁ ଆମେ ମାଇନସ୍ କରିବା। 162 ତାକୁ ଆମେ କ'ଣ ନା ମାଇନସ୍ କରିବା, ବୁଝିପାରିଲ କି ନାହିଁ? ମାଇନସ୍ କରିଦେବା। ତ ଦେଖ, 0.5 ମଧ୍ୟ ଅଛି, ଏତିକି ଜାଣିଛ। ତ ଦେଖ, 10ରୁ 5 ଗଲେ 5 ହେଇଗଲା, ଏଠି ଥିବ ଆମର 9, 9ରୁ 2 ଗଲେ 7। ଆଉ ଦେଖ, 7 ଆମର କେଉଁ ଅପସନ୍ ଅଛି? ଗୋଟେ ହିଁ ଅପସନ୍ ଅଛି, ତ ଅପସନ୍ ଡି ହେଇଯିବ ତା ରାଇଟ୍ ଆନ୍ସର୍, ବୁଝିପାରିଲେ? ଦେଖ, 7.5 ଆମର କେଉଁଠି ଅଛି? ଏଇଠି ହିଁ ଗୋଟେ ଜାଗାରେ 7.5 ଅଛି, ଜାଣିପାରିଲ କି ନାହିଁ ଆରାମସେ? ତାପରେ ଯଦି କହିବା, ଦେଖ, ଏଇଠି ଆମର ହେଇଯିବ, ଏଠୁ 1 ପଳେଇଛି, 15 ହେଇଗଲା, 15ରୁ 6 ଗଲେ କେତେ? 9, ତାପରେ 2ରୁ 1 ଗଲେ 1, ତ ଆସିବ 197.5। ତ ଏଇଟା ହିଁ ହେଇଯିବ ଆମର ରାଇଟ୍ ଆନ୍ସର୍, ବୁଝିପାରିଲ ସମସ୍ତେ? କ୍ଲକ୍ର କ୍ୱେଶ୍ଚିନ୍ କେମିତି ପୁରା ମଜାଦାର ଅଛି, ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି କ୍ଲକ୍ର, ବୁଝିପାରିଲ କି ନାହିଁ? ଏଙ୍ଗେଲ ମାଗିଥାଉ, ରିଫ୍ଲେକ୍ସ ଏଙ୍ଗେଲ କହିଥାଉ, କିମ୍ବା ଆମର ୱାଟର ଇମେଜ୍ କହିଥାଉ, ମିରର ଇମେଜ୍ କହିଥାଉ, ସବୁ ଆମେ ବାହାର କରିପାରିବା, ହେଲା। କ୍ଲାସ୍ ବି କରିବା ପିଲାମାନେ, ଦିନେ ଆମର ଦିନେ ବହୁତ ଜଲ୍ଦି ଆସିବ, ହେଲା, କି ଆମର କ୍ଲକ୍ର ହେଲା, କ୍ୟାଲେଣ୍ଡର ହେଲା, ବୁଝିପାରିଲ କି ନାହିଁ? ଡାଇରେକ୍ସନ୍ ହେଲା, ଯାହା ବି ରହୁଛି ଆମର ବ୍ଲଡ଼ ଡାଇରେକ୍ସନ୍, ସବୁର ଗୋଟେ ଗୋଟେ ଆମର କ'ଣ କ୍ଲାସ୍ କରି କରି ଯିବା ଆମର ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟ, ସମସ୍ତେ ଯେଉଁଟା ଆମେ ପାଇପାରିବ, ହେଲା। ଏବେ ଦେଖ, କ୍ୱେଶ୍ଚିନ୍ କ'ଣ କହିଛି ଦେଖ, କ୍ୟାଲେଣ୍ଡର ମଧ୍ୟ କରିବା। ଦେଖ କ'ଣ କହିଛି, It was a Sunday. କ'ଣ କହିଲା? It was a Sunday. ଯଦି ଆମର ଗୋଟେ ଦିନ ସଣ୍ଡେ, କେଉଁ ଦିନ ସଣ୍ଡେ? ଅନ୍ ଜାନୁଆରୀ 1, 2006। ଯଦି କହିଲା 2006 ଜାନୁଆରୀ ଆମର କ'ଣ ହେଇଥିବ? ସଣ୍ଡେ ହେଇଥିବ। ବୁଝିପାରିଲ କି ନାହିଁ? ଜାନୁଆରୀ 1, 2006 ଯଦି ଆମର ସଣ୍ଡେ ହେଇଥିବ, ହ୍ୱାଇଟ୍ଟା ଠିକ୍ ଦେଖାଯାଉଛି କି? ଠିକ୍ ଅଛି, ହ୍ୱାଇଟ୍ଟା କରିବା। ହେଲା, ଯଦି ଆମର ଜାନୁଆରୀ 1, 2006 ଯଦି ଆମର ସଣ୍ଡେ ହେଇଥିବ, ତାହେଲେ କ'ଣ କହିଛି? What is the day of the week on January 1, 2010? ତ କ'ଣ କହିଛି ଦେଖ, ଜାନୁଆରୀ 1 ଆମର 2010 କ'ଣ ହେଇଥିବ ବୋଲି କହୁଛି। 2010ରେ କେଉଁ ଦିନ ପଡ଼ିବ ବୋଲି କହୁଛି। କେଉଁ ଦିନ ପଡ଼ିବ ଦେଖ, ଅପସନ୍ ଦେଇଛି ଆମର ସଣ୍ଡେ ଦେଇଛି, ସଣ୍ଡେକୁ ସଣ୍ଡେ ପଡ଼ିପାରେ, ନହେଲେ ଫ୍ରାଇଡ଼େ ପଡ଼ିପାରିବ, ନହେଲେ ଟ୍ୟୁଜଡେ ଦେଇଛି, ୱେଡ଼ନେସଡେ ଦେଇଛି, ଏତିକି ଦିଆହେଇଛି। ତ ଆମେ ବାହାର କରିବା। ଦେଖ କେମିତି ବାହାର କରିପାରିବା। ଯଦି ମୁଁ କହିବି, ଦେଖ ଦେଇଛି ଆମର କେତେ ନା ଜାନୁଆରୀ 1 ଆମର କେତେ ଦେଇଛି? 2006 ଦେଇଛି। ବୁଝିପାରିଲ କି? 2006 ଦେଇଛି। ଆଉ ଏଇଟା ଆମକୁ ଜଣା ଅଛି, ଏଇଟା ଆମର ସଣ୍ଡେ, ସଣ୍ଡେ ଏଇଟା ଆମକୁ ଜଣା ଅଛି। ବୁଝିପାରିଲ? ସଣ୍ଡେ ଅଛି। ତାପରେ କ'ଣ ଦେଖ, ଜାନୁଆରୀ 1, 2006ରୁ ଜାନୁଆରୀ 1, ଏଠି ଲେଖିବା ଆମେ ଜାନୁଆରୀ 1, ଜାନୁଆରୀ 1, 2007, 2007 ଏଇଟା କେତେ ଥିବ? ପୁରା ପୁରା ବର୍ଷେ ହେବ, ହଁ କି ନାହିଁ? ଜାନୁଆରୀ 1ରୁ ଜାନୁଆରୀ 1 ମାନେ ପୁରା ଟୋଟାଲ ବର୍ଷେ ହେଲା, ହଁ କି ନାହିଁ? ବର୍ଷେ ମାନେ କେତେ? ଦେଖ, ଏଇ ଦୁଇଟା ଭିତରୁ କିଏ ଲିପ୍ ଇୟର୍ କି? କେବେ ବି ହେଇପାରିବାନି, ହଁ କି ନାହିଁ? ଦୁଇଟା ଭିତରୁ କିଏ ଲିପ୍ ଇୟର୍ ହେଇପାରିବେ କି ନାହିଁ? ଚାନ୍ସରେ ଦେଖ, 2006 ମଧ୍ୟ ଆମର 4 କଟେ ନାହିଁ କି 2007 ମଧ୍ୟ ଆମର 4 କେବେ କଟିବ ନାହିଁ, ହଁ କି ନାହିଁ? ତ ଲିପ୍ ଇୟର୍ ନୁହଁ ମାନେ କ'ଣ? ଇଏ ଆମର ଗୋଟେ ଅଡ୍ ଇୟର୍ ଥିବ, ହଁ କି ନାହିଁ? ଅଡ୍ ଇୟର୍ ମାନେ କେତେ? 365 ଦିନ ଥିବ, 365। ଆଉ ଯଦି ଏଇଟାକୁ ଆମେ ଯଦି 7ରେ ଡିଭାଇଡ଼ କରୁଛେ, ତ କେତେ ଆସିଯିବ? ଲାଷ୍ଟ ଗୋଟେ ଦିନ ଆମର ବଳି ଯାଇଥାଏ। ବୁଝିପାରିଲ କି ନାହିଁ? ଆମେ ଦେଖ ଏଇଠି ଯଦି କରିଦେବା 365, ବର୍ଷ ହେଇଗଲା ଗୋଟେ, ତାକୁ 7ରେ ଯଦି ଆମେ ଡିଭାଇଡ଼ କଲେ 7 ପଞ୍ଚା 35, ବୁଝିଗଲ? 7 ପଞ୍ଚା 35, ଆଉ ରହିଲା କେତେ? 1, 15 ହେଲା। 7 2 ଗୁଣେ 14, ମାନେ 52 ୱିକ୍ ପୁରା କମ୍ପ୍ଲିଟ୍ ହେବ। ଆଉ 15 ମାନେ 14, 7 ଗୁଣେ 14 ହେଲା, ଆଉ କେତେ ରହିଗଲା? 1 ରହିଗଲା, ମାନେ ଗୋଟେ ଦିନ ବଳିବ। ୱାନ୍ ଡେ କ'ଣ ରହିବ ନା ରିମେନ୍ସ ରହିବ, ବାକି ରହିବ। ଠିକ୍ ଅଛି, ୱାନ୍ ଡେ ଆମର ବଳିଯିବ, ତ ସେଇଟା ୱାନ୍ ଲେଖିଦେଲି। ବୁଝିପାରିଲ କି ନାହିଁ? ଯେତେବେଳେ ଆମର ନର୍ମାଲ ଇୟର୍ ଥିବ ୱାନ୍ ଡେ ରହିବ, ଯେତେବେଳେ ଆମର ଲିପ୍ ଇୟର୍ ଆସୁଛି ସେତେବେଳେ କ'ଣ ହେଉଛି? ଆମର 2 ଦିନ ରହୁଛି। ବୁଝିପାରିଲ ପିଲାମାନେ? ଲିପ୍ ଇୟର୍ ହେଲେ କ'ଣ ନା ଗୋଟେ ଦିନ ଏକ୍ସଟ୍ରା ଆସିଯାଏ ଫେବୃଆରୀରେ, ହେଲା। ତେବେ ଦେଖ ଦେଖିବା ଆମେ ତାପରେ ଜାନୁଆରୀ 1 ପୁଣି ଆସିବ ଆମର, ଜାନୁଆରୀ 1 ଆମର କେତେ ହେଇଯିବ? 2008। 2000 ଏଇଠି କହିବ ପିଲାମାନେ, ସାର୍ ଆମର 2008 ତ ଗୋଟେ ଲିପ୍ ଇୟର୍। ହଁ ପିଲାମାନେ, 2008 ଗୋଟେ ଲିପ୍ ଇୟର୍, କିନ୍ତୁ କେବେ? ଯେତେବେଳେ ସିଏ ଫେବୃଆରୀ 29 ଥିବ। କିନ୍ତୁ ଦେଖ, ଜାନୁଆରୀ 1, 2007ରୁ ଜାନୁଆରୀ 1, 2008 କେବେ ଲିପ୍ ଇୟର୍ ଥିବ କି ତା ଭିତରେ? ଚାନ୍ସ ନାହିଁ। କ'ଣ ପାଇଁ ନା ଏଇଠି କହିଛି ଆମର ଜାନୁଆରୀ 1 ତାରିଖ ମାନେ ନୂଆ ବର୍ଷ, ନୂଆ ବର୍ଷ 2008ର ନୂଆ ବର୍ଷ ଭିତରେ କେବେ ବି ଲିପ୍ ଇୟର୍ ଥିବ? କେବେ ବି ନଥିବ। ତ ଏଇଟା କ'ଣ ଥିବ ନା ଇଏ ବି ଆମର 365 ଡେଜ୍ ଥିବ, ହଁ କି ନାହିଁ? ତ ଏଠି କେତେ ଥିବ? ଏଠି ମଧ୍ୟ 1 ଡେଜ୍ ଥିବ। ବୁଝିପାରିଲ କି ନାହିଁ? ଯଦି ଆମେ ତାକୁ କାଟିବା 7ରେ ତ ଏକ ଦିନ ହିଁ ବାହାରିବ। ବୁଝିହେଲା? ତାପରେ ଏବେ କହିବା ଜାନୁଆରୀ 1, 2008ରୁ 2009, ଜାନୁଆରୀ 1, 2009। ତ ଏବେ ଆସିପାରିବ। ଦେଖ, 8ରୁ ଯେତେବେଳେ 9 ହିସାବ କରିବି, ବୁଝିପାରିଲ କି ନାହିଁ? 8ରୁ ଯେତେବେଳେ ଆମେ 9କୁ ଯିବା, ତ ଦେଖ ଏଇଠି ହେଇପାରିବ କି ନାହିଁ? ଦେଖ, 1 ପରେ ଆସିଲା ଜାନୁଆରୀ 2, 3, 4, 5, 6, 7 ଆସିବ, ଜାନୁଆରୀ ମାସ ଗଲା। ତାପରେ ଜାନୁଆରୀର ଫେବୃଆରୀ, ଜାନୁଆରୀ ପରେ କ'ଣ ଫେବୃଆରୀ ଆସିଯିବ। ଫେବୃଆରୀ 2008 କ'ଣ ଥିବ? ଗୋଟେ ଲିପ୍ ଇୟର୍ ଥିବ। ତ ସେଇଠି ଆସିବ ଆମର ଗୋଟେ ଲିପ୍ ଇୟର୍। ତ ଏଇଠି ଆସିବ ଆମର କ'ଣ ନା ଏଇଠି ଆମର ଥିବ 366 ଡେଜ୍ ଥିବ। ତ ଆସିଯିବ ଏଇଠି ଆମର କେତେ ନା ଏଇଠି ଆସିବ ଆମର 2 ଡେଜ୍। ଯଦି ଆମେ 365କୁ 7ରେ ଡିଭାଇଡ଼ କଲେ ଗୋଟେ ଦିନ ବଳୁଥିଲା, ତ 366 ମାନେ ଏଠି ଯଦି ଆଉ ଗୋଟେ ଦିନ ବଢ଼ିଗଲା, ତ ଏଠି ଆଉ କେତେ ଦିନ? 2 ଦିନ ବଳୁଥିବ। ବୁଝିପାରିଲ କି ନାହିଁ? ତ ଠିକ୍ ସେମିତି ଆମେ ବାହାର କରିଦେଲେ। ତାପରେ କ'ଣ କହିଛି ଆମକୁ? ଟୋଟାଲ 2010 ଯାଏଁ ନେବାର ଅଛି। ତ ଦେଖ, ଜାନୁଆରୀ 1, ଜାନୁଆରୀ 1 ଆସିଗଲା 2010, 2010। ତ ଦେଖ, 9 ଆଉ 10 ଭିତରେ ଇଏ ତ ଲିପ୍ ଇୟର୍ ନୁହନ୍ତି କେହି, ହଁ କି ନାହିଁ? ତ ଦେଖ ଏଇଠି ଆମେ କ'ଣ କରିବା ନା ଏଠି ପୁଣି ଥିବ 365 ଡେଜ୍। ତ ଏଠି କ'ଣ ଯିବ? ପୁଣି 1 ଡେ ଆସିଯିବ। ବୁଝିପାରିଲ କି ନାହିଁ? 1 ଡେ ଆସିଯିବ। ଏବେ ଟୋଟାଲ କାଉଣ୍ଟ କର, ଦେଖ 1, 2, 3, 4, 5, ଟୋଟାଲ କେତେ ଦିନ ହେଲା ଆମର? 5 ବର୍ଷରେ 5 ଦିନ ଅଡ୍ ଆସୁଛି, ହଁ କି ନାହିଁ? ଆଉ ଏଇ ଯେଉଁ 5ଟା ରହିଲା, ୟାକୁ ଆମର କ'ଣ ଏଡ୍ କରିବା, ହଁ କି ନାହିଁ? କ'ଣ କରିବା? ୟାକୁ ଆମର ଏଡ୍ କରିବା। କେଉଁଥିରେ ଏଡ୍ କରିବା ୟାକୁ ନା ୟାକୁ ନେଇକି ଏଡ୍ କରିବା ଆମର ସଣ୍ଡେରେ, ହଁ କି ନାହିଁ? ଏଇଠି ଯଦି ଆମେ ପ୍ଲସ୍ କରିଦେବା ତ କ'ଣ ହେଇଯିବ? ସଣ୍ଡେ ପରେ କିଏ ଆସିବ? ସଣ୍ଡେ ପରେ ଆସିବ ଆମର ମଣ୍ଡେ, ହେଲା। ତାପରେ ଆସିବ ଟ୍ୟୁଜଡେ, ତାପରେ ଆସିବ ୱେଡ଼ନେସଡେ, ତାପରେ ଆସିବ ଥର୍ସଡେ, ତାପରେ ଆସିବ ଆମର ଫ୍ରାଇଡେ। ଦେଖ, ଇଏ ଆମର 5 ନମ୍ବର ଦିନରେ କିଏ ଆସିବ? ଆମର ଫ୍ରାଇଡେ। ତ ଆନ୍ସର୍ ହେବ ଆମର ଫ୍ରାଇଡେ। ଏବେ ବୁଝିପାରିଲ କି ନା ପିଲାମାନେ? ଯେଉଁ ପିଲାମାନଙ୍କର ବି କ୍ୟାଲେଣ୍ଡର ଡାଉଟ୍ ଅଛି, ପୁରା ଦେଖ, ଆରାମସେ ଦେଖି ଦେଖି ଚାଲ, ପୁରା ବୁଝିକି ଚାଲ। ବୁଝିପାରିଲ କି ନାହିଁ? ତ ଆନ୍ସର୍ ଆମେ କ'ଣ ପାଇଲେ? ଫ୍ରାଇଡେ ହେଇଗଲା ଆମର କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ ଆଉ କ'ଣ କ୍ୱେଶ୍ଚିନ୍ ଅଛି। ଦେଖ, କ୍ୱେଶ୍ଚିନ୍ କ'ଣ କହିଛି? At what angle the hands of a clock. ସେଇ କ୍ଲକ୍ର ହିଁ କ୍ୱେଶ୍ଚିନ୍ ଦେଇଛି। ଯେହେତୁ ଆମର କ୍ଲକ୍ ପିଲାମାନଙ୍କ ଡାଉଟ୍ ରହୁଛି, ତ ମୁଁ ଆଣିଛି ଦୁଇଟା କ୍ୱେଶ୍ଚିନ୍। ବୁଝିପାରିଲ? ଦେଖ କ'ଣ କହିଛି, At what angle the hands of a clock, କ'ଣ କହିଲା? ଗୋଟେ କ୍ଲକ୍ର hands of a clock are inclined at 15 minute past 5। ଏଠି କ'ଣ କହିଛି? 15 ମିନିଟ୍। କ'ଣ କହିଲା ଆମର? 15 ମିନିଟ୍। କ'ଣ କହିଛି ଆମର? 15 minute past 5। Past 5 ମାନେ କ'ଣ କହିଛି? ପାଷ୍ଟ 5 ମାନେ 15 ମିନିଟ୍ ପାଷ୍ଟ 5 ମାନେ କ'ଣ? ଆମେ ନା 5ଟା ହେଇକି 15 ମିନିଟ୍ ହେଇଯାଇଥିବ। 5ଟା 15କୁ ଆମେ କ'ଣ କହିଥାଉ ନା 15 ମିନିଟ୍ ପାଷ୍ଟ। ପାଷ୍ଟ ମାନେ ଜାଣିଛ ଯେଉଁ ପିଲାମାନେ, ଏଇଟା ଅତି ମାନେ ହେଇଯାଇଥିବ, ହଁ କି ନାହିଁ? ପାଷ୍ଟ ଯେଉଁଟା ଆମର କହିଲ, ହଁ କି ନାହିଁ? ଯଦି ଆମେ କହିଥାଉ ଯେଉଁ ପିଲାମାନଙ୍କର ଗାର୍ଲଫ୍ରେଣ୍ଡ ଥିବ କି ବୟଫ୍ରେଣ୍ଡ ଥିବ ଯେଉଁ ଝିଅମାନଙ୍କର, ହଁ କି ନାହିଁ? କ'ଣ କହିଥାଉ ଆମେ? ସେ ଆମର ପାଷ୍ଟ ଥିଲା କି କହିପାରିବା ଆମେ ସେଇଟା ଆମର ପାଷ୍ଟ ଥିଲା, ଏବେ ଆମେ କ'ଣ ବର୍ତ୍ତମାନ ଅଛୁ, ହଁ କି ନାହିଁ? ତ ଏଇଟା ହେଇଗଲା କ'ଣ ନା ପାଷ୍ଟ ମାନେ କ'ଣ ହେଇଯାଇଛି, ମାନେ 5ଟା 15 ହେଇଯାଇଛି। ତ ଏଇ ଟାଇମ୍ରେ ଆମର ଏଙ୍ଗେଲ କେତେ ଥିବ ବୋଲି ସିଏ ମାଗିଛି, ହଁ କି ନାହିଁ? ତ ଆମେ ବାହାର କରିବା। ଦେଖ, ଆଉ ଯଦି କହିବି ଏଙ୍ଗେଲ ବାହାର କରିବାର ଫର୍ମୁଲା କ'ଣ ନା ଦେଖ, 30h, ଏବେ ହିଁ ତ କହିଦେଲି 30h, ହଁ କି 30h minus 11 by 2, ଏଇଟା ହେଇଗଲା ଆମର ମିନିଟ୍। ବୁଝିହେଲା କି ନାହିଁ? ତ ଏଇଠି ବାହାର କରିବା ପୁଣି ଏଇଠି ଆମର ନର୍ମାଲ ଏଙ୍ଗେଲ ବାହାରିବ। ଆଉ ଯେତେବେଳେ ରିଫ୍ଲେକ୍ସ କହିବ, ସେଇ ଯାହା ବି ରେଜଲ୍ଟ ଆସିଥିବ ତାକୁ ଆମର କ'ଣ ନା 360ରୁ ମାଇନସ୍ କରିଦେଲେ ଆମର ରିଫ୍ଲେକ୍ସ ଏଙ୍ଗେଲ ଆସିଯିବ। ଏଇଠି ହିଁ ଆମେ ବାହାର କରିଦେବା ସେଇଟା ବି ହେଲା। ଦେଖ, ଯଦି ମୁଁ କହିବି, ଦେଖ, ଏଇଠି ଆମର ନର୍ମାଲ ଏଙ୍ଗେଲ ମାଗିଛି, ଖାଲି ଆମକୁ ଏଙ୍ଗେଲ ଦରକାର ହେଲା। ଆମେ କରିବା। ଦେଖ, ଏଠି କ'ଣ କରିବି ନା ଏଠି ଆମର ଏଇ ଯେଉଁ ଆୱାରରେ କି ଅଛି? 5। ତ ଏଠି ଆମର 5 ମଲ୍ଟିପ୍ଲାଏ ହେବ। 30 ଗୁଣନ 5 150 ହେଇଗଲା, ଠିକ୍ ଅଛି। ମାଇନସ୍ କେତେ ହେବ? 11 by 2 into 15, ଏତିକି ହେଇଗଲା। ଏଠି ଯଦି ଆମର ଇଭେନ୍ ନମ୍ବର ଥିବ ପିଲାମାନେ, ଏଇଠି ତୁମେ କାଟିପାରିବ, ବୁଝିପାରିଲ କି ନାହିଁ? ଯଦି ଆମର ଇଭେନ୍ ନମ୍ବର ଆସୁଛି, ଏଇଠି ତୁମେ କାଟିପାରିବ ଆରାମସେ, ହେଲା। ତ ଦେଖ, 2 ଆଉ 15, ଏବେ ତ ଆମର 15ଟା ଗୋଟେ ଆମର ଅଡ଼୍ ନମ୍ବର। ତ 15 ଗୁଣନ 11 ଯେ କେତେ ହେଇଯିବ ଆମର? 150କୁ 150 ମାଇନସ୍ ଏଇଟା ଯଦି ମଲ୍ଟିପ୍ଲାଏ କରିବା କେତେ ହେଇଯିବ? 165 ବାଇ 2 ହେଇଗଲା। ଏତିକି ହେଇଗଲା କି ନାହିଁ? ଏବେ ଦେଖ, କାଟିବା ଯଦି କେତେ ହେଇଯିବ? ଦୁଇ ଅଷ୍ଟାମ 16, ବୁଝିପାରିଲ କି ନାହିଁ? ଦୁଇ ଅଷ୍ଟାମ 16। ତାପରେ କେତେ ଆସିବ? ଅଛି ଆମର 5, ତ ଦୁଇ ଦୁଇ ଗୁଣ ଚାରି। ତାପରେ ହେଇଯିବ କେତେ ଆମର? ପଏଣ୍ଟ ଏକ ବଳୁଛି ମାନେ 0.5। ତ ତାକୁ 1 ବାଇ 2 ମଧ୍ୟ ଲେଖିପାରିବ। ଏଇ ଯେଉଁ ଆମର 82.5କୁ ଆମେ କ'ଣ ଲେଖିପାରିବା? 82 1 by 2 ମଧ୍ୟ ଲେଖିପାରିବା, ଯେଉଁଟା ହେଲେ ବି ଏକା କଥା। ବୁଝିପାରିଲ ସମସ୍ତେ? ଠିକ୍ ଅଛି, ଆଗକୁ ଦେଖ। ତ ଏଇଟାକୁ ଆମେ ମାଇନସ୍ କରିବା। ଦେଖ, 150 minus 82.5, ତ କ'ଣ ହେଇଯିବ? ଦେଖ, ଯଦି ମୁଁ କହିବି 10ରୁ 5 ଗଲେ ଆସିଗଲା ଆମର 5, ଠିକ୍ ଅଛି। 10ରୁ 5 ଗଲେ ଆମର ଆସିଗଲା 5 ଆସିଗଲା, ଠିକ୍ ଅଛି। ତାପରେ ଯଦି କହିବି ଏଠି ଆମର 9, 9ରୁ 2 ଗଲେ କେତେ ହେଇଯିବ ନା ଏଠି ଆସିବ 7, ଠିକ୍ ଅଛି। ତାପରେ 14, 14ରୁ 8 ଗଲେ କେତେ ହେଇଯିବ? 8 6 14, ତ 67, 67.5 ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? 67 ପଏଣ୍ଟ ମାନେ 0.5 ଏତିକି ଡିଗ୍ରୀ ଥିବ, ବୁଝିପାରିଲ କି ନାହିଁ? ଆଉ ଏଟାକୁ କେମିତି ବି ଲେଖିପାରିବା? ଅର୍ରେ ଆମେ ଲେଖିପାରିବା। ଏଠି କ'ଣ ଲେଖିପାରିବା ନା 67.1 by 2 degree, ଏଇଟା ମଧ୍ୟ ଆମେ ଲେଖିପାରିବା। ବୁଝିଲା କି ନାହିଁ? ଏତିକି ହେଇଗଲା। ତାପରେ ଦେଖ, ୟାର ରିଫ୍ଲେକ୍ସ ଏଙ୍ଗେଲ। ଏଠି ଆମେ କ'ଣ କରିବା ନା ରିଫ୍ଲେକ୍ସ ଏଙ୍ଗେଲ ବାହାର କରିପାରିବା। ଦେଖ, ରିଫ୍ଲେକ୍ସ ଏଙ୍ଗେଲ ବାହାର କରିବା ପାଇଁ କିଛି ବଡ଼ କଥା ନୁହଁ, ହଁ କି ନାହିଁ? ତ କ'ଣ କରିବା ନା ଆମର ନର୍ମାଲି ଟୋଟାଲ୍ 360 ଥାଏ, ମାଇନସ୍ କେତେ କରିବ? 67.5କୁ ମାଇନସ୍ କରିବା, ବୁଝିପାରିଲ କି ନାହିଁ? ତ 0.5 ମାଇନସ୍ କରିବା। ଦେଖ, ଯଦି କହିବି, ଦେଖ, 360 ପଏଣ୍ଟ ଏଇଠି ଆସିବ 1, 10, 10ରୁ 5 ଗଲେ ଆସିଗଲା 5, ଠିକ୍ ଅଛି। ଏଠି ଥିବ 9, 9ରୁ 7 ଗଲେ ହେଇଗଲା 2, ବୁଝିଲା କି ନାହିଁ? ତାପରେ ଏଠି ଥିବ 5, ବୁଝିପାରିଲ? 5, ତ 1 ଆସିଯିବ 15, 15 ହେଲେ ଏଠି ଆସିବ 9, ଆସିବ ଏଠି ଆମର 2। ତ ଯଦି କହିବି ଏଇଟା ଆମର ରିଫ୍ଲେକ୍ସ, ତ ରିଫ୍ଲେକ୍ସ ଆଙ୍ଗେଲ ଆମର କେତେ ହେବ? 292.5 ଡିଗ୍ରୀ ହେବ, ବୁଝିହେଲା କି ନାହିଁ? ଏଇଟା ଆମର ରିଫ୍ଲେକ୍ସ, ଆଉ ଏଇଟା ଆମର ଥିବ ନର୍ମାଲ ଆଙ୍ଗେଲ, ଏଇଟା ଆମର ଥିବ ନର୍ମାଲ ଆଙ୍ଗେଲ। ବୁଝିପାରିଲ ଏବେ ସମସ୍ତେ? ଠିକ୍ ଅଛି, ପୁରା କ୍ଲିଅର। ଆଗକୁ ଦେଖିବା କ୍ୱେଶ୍ଚିନ୍। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ଦେଖ, ବ୍ଲଡ୍ ରିଲେସନ୍ କହିଛି। ଦେଖ, ଏ ଇଜ୍ କ'ଣ କହିଲା? ଦେଖ, A is B sister, ବୁଝିପାରିଲ କି ନାହିଁ? ଏ ହେଉଛି ଆମର ବିର ସିଷ୍ଟର। ତ ଏଇଠି ଆମେ ବାହାର କରିବା। ଦେଖ, ଏ ହେଉଛି ଆମର କିଏ ନା ବିର ସିଷ୍ଟର, ବିର ଭଉଣୀ ହେଉଛି ଏ, ମାନେ ଇଏ ହେଲା ଭଉଣୀ। କାହାର ଭଉଣୀ? ଆମର ବିର ଭଉଣୀ ହେଲା ଏ, ପୁରା କନଫର୍ମ। ତାପରେ ଦେଖ, C is B's mother. ତ ସି କ'ଣ ହେବ? ଦେଖ, ସି ହେଉଛି ଆମର କ'ଣ ନା ସି ହେଉଛି ଆମର, ସି ହେଇଗଲା ମଦର। କାହାର ମଦର ନା ବିର ମଦର। ବିର ମଦର ମାନେ ଏର ମଧ୍ୟ ମଦର ଥିବ। ଏତିକି ବୁଝିହେଲା? ଆଗକୁ ଦେଖ, ତାପରେ କ'ଣ ହେଉଛି? D is C's father. ତ କ'ଣ ହେଇଯିବ? ସିର ବାପା କିଏ ଆମର ରହିଲା? ସିର ବାପା ଆମର କିଏ ରହୁଛି ଆମର ଏଠି? ଡି। ତ ଡି ହେଉଛି ଆମର କିଏ ନା ସିର ବାପା। ମେଲ୍ ମାନଙ୍କ ପାଇଁ ପ୍ଲସ୍ ଚିହ୍ନ, ଫିମେଲ୍ ମାନଙ୍କ ପାଇଁ ମାଇନସ୍ ଚିହ୍ନ ଦିଆହେଉଛି। ଏତିକି ଜାଣିଗଲ। ତାପରେ କ'ଣ ହେଉଛି? P is B son. ତ ପି ହେଇଗଲା କିଏ ଆମର? ପି ହେଉଛି ଆମର, ପି ଆମର କିଏ ନା ବିର ପୁଅ। ପୁଅ ମାନେ ଏଇଠି ପୁଅ, ପୁଅ ମାନେ ମେଲ୍ ଥିବ ଜଣେ, ହଁ କି ନାହିଁ? ପିଲାଟା, ବୁଝିପାରିଲ ସମସ୍ତେ? ଆଉ ବିର ପୁଅ ହେଇଗଲା ଆମର କିଏ? ପି। ଏତିକି ଜାଣିଗଲ ସମସ୍ତେ। ତାପରେ ଦେନ୍ କ'ଣ କହିଛି? Then how is A related to P? ତ କ'ଣ କହିଲା? Then how is A, ଆମର କ'ଣ ଲାଗିବ କାହାର? ଆମର ପିର କ'ଣ ଲାଗିବ ପିଲାମାନେ? ଦେଖ, ପିର ବାପା କିମ୍ବା ମା, ଏଠି କ'ଣ ନା ପ୍ଲସ୍ କିମ୍ବା ଆମର ମାଇନସ୍ ଥିବ, ହଁ କି ନାହିଁ? ଆଉ ତାଙ୍କର ଭଉଣୀ, ଯଦି ଆମେ ନିଜେ ଭାବିବା, ଦେଖ, ନିଜର ବାପା କିମ୍ବା ମାଆଙ୍କର ଭଉଣୀକୁ ଆମେ କ'ଣ କହିଥାଉ? କ'ଣ ବୋଲି କହିଥାଉ ଯଦି କହିବ? ଦେଖ, ନିଜର ବାପା କିମ୍ବା ମାଆଙ୍କର ଭଉଣୀକୁ ଆମେ କ'ଣ କହିଥାଉ ନା ଆଣ୍ଟ କହିଥାଉ, ହଁ କି ନାହିଁ? ତ ଏଇଠି କ'ଣ ବୋଲି କହିବ? ଆଣ୍ଟ କହିପାରିବ, ହଁ କି ନାହିଁ? ଏଇଠି ଆମର ଆନ୍ସର୍ କ'ଣ ହେବ ନା ଆଣ୍ଟ ହେବ। ତ ଆଣ୍ଟ ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। ଆଣ୍ଟ ଅପସନ୍ରେ ଅଛି? ହଁ, ଅପସନ୍ ଏରେ ଅଛି, ଅପସନ୍ ଏରେ ଅଛି। ଡଟର କେବେ ବି ହେଇପାରିବନି, ହଁ କି ନାହିଁ? ଇଏ ତ ଗୋଟେ ପିଲାଟା, ଇଏ ୟାକୁ ଡଟର ବୋଲି କେମିତି କହିବ? ଆମର ଉପର ଜେନେରେସନ୍ ପରା। ଯଦି ମୁଁ କହିବି ଆମର ମାଆଙ୍କର ଭାଇ, ତାକୁ ଆମେ ମାମୁଁ କହୁ, ଆଉ ମାଆଙ୍କର ଭଉଣୀ, ତାଙ୍କୁ କ'ଣ କହିଥାଉ? ଆମର ମାଉସୀ କହିଥାଉ। ତ ଏଇଟା ହେବେ ଆମର, ଯଦି ଇଏ ଆମର ମା ହେଇଗଲେ ମାଉସୀ ହେବେ, ହଁ କି ନାହିଁ? ଆଉ ଯଦି ବାପା ହେଇଗଲେ ତାଙ୍କୁ କ'ଣ କହିଥାଉ? ଝିଅ କହିଥାଉ କିମ୍ବା ପିଉସୀ, ସରି, ପିଉସା କି ପିଉସୀ ଯାହା ବି କହିଥାଉ, ବୁଝିପାରିଲ କି ନାହିଁ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆଉ କ'ଣ କହିଛି ଦେଖ। ଏବେ ଆସିଗଲା ତୁମ ପିଲାମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍। କ'ଣ ଆମର ଆସିଗଲା? ବାଜି ରାଉତ ବେଚ୍। ଯେଉଁ ପିଲାମାନେ ଦେଖ ଆମର OSAP RB ପାଇଁ ପ୍ରିପେୟାର ହେଉଛ, ହଁ କି ନାହିଁ? ଯେଉଁ ପିଲାମାନେ ଆମର OSAP RB ପାଇଁ ପ୍ରିପେୟାର ହେଉଛ, ଦେଖ, ତାଙ୍କ ପାଇଁ ଆସିଛି ଆମର ସ୍ପେଶିଆଲ ବାଜି ରାଉତ ବେଚ୍। ତ ଏଠି ତୁମେ ଜଏନ୍ ହେଇପାରିବ। ୟାର ପ୍ରାଇସ୍ କେତେ ପିଲାମାନେ ନା ୟାର ପ୍ରାଇସ୍ ରହୁଛି ଆମର 799, ହଁ କି ନାହିଁ? କେତେ ପ୍ରାଇସ୍ ରହୁଛି ଆମର? 799। ବହୁତ ହିଁ କମ୍ ପ୍ରାଇସ୍ ଅଛି। କିନ୍ତୁ ତାକୁ ଯଦି ତୁମେ ପ୍ରୋମୋ କୋଡ଼୍ କ'ଣ ନା PT100, ଏଇଟା ଯଦି ତୁମେ ଆପ୍ଲାଏ କରିବ, ତ କ'ଣ ହେଇଯିବ? ଏଇଠି ପୁଣି 100ର ତୁମର ଡିସକାଉଣ୍ଟ ହେଇଯିବ। ତ ପ୍ରାଇସ୍ କେତେ ହେଇଯିବ ନା 699 ହେଇଯିବ। ଏଥିରେ ଆମର ଫ୍ରି ମକ୍ ଟେଷ୍ଟ ମଧ୍ୟ ଏଡ଼୍ ହେଇକି ରହୁଛି। ତ ଯେଉଁ ପିଲାମାନେ ଆମର ଜଏନ୍ କରିଥିବ, ତାଙ୍କ ପାଇଁ କ'ଣ ନା ଫ୍ରି ମକ୍ ଟେଷ୍ଟ ମଧ୍ୟ ଆଭେଲେବେଲ୍ ରହିବ, ବୁଝିପାରିଲ କି ନାହିଁ? ଠିକ୍ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। କ୍ଲାସେସ୍ ମଧ୍ୟ ବହୁତ ସାରା ହେଇଗଲାଣି, ତ ତୁମେ ଦେଖି ଦେଖି ଚାଲ, ଆଉ କ୍ଲାସେସ୍ ରେକର୍ଡ଼ିଂ ଭିଡ଼ିଓ ମଧ୍ୟ ପାଇପାରିବ, ବୁଝିଲା? ଆଉ ଭିଡ଼ିଓ ସବୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ହଁ କି ନାହିଁ? ଏମିତି ଏମିତି କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ବହୁତ ସାରା କ'ଣ କହିବି ମାନେ ସେୟାର କର, ସବସ୍କ୍ରାଇବ୍ କର, ଠିକ୍ ଅଛି। ଦେଖ ଏଠି କ'ଣ କହିଛି, 7 ନମ୍ବର କ୍ୱେଶ୍ଚିନ୍ ଦେଖ, କହିଛି a man walk 5 kilometer। କ'ଣ କହିଲା? ଗୋଟେ ପୁରୁଷ ଜଣେ, ହଁ କି ନାହିଁ? ଗୋଟେ ମେଲ୍, ହଁ କି ନାହିଁ? ମେଲ୍ କ'ଣ କହିଲା ନା 5 କିଲୋମିଟର, 5 କିଲୋମିଟର ଚାଲିକି ଗଲେ କୁଆଡ଼େ ନା ଟୁୱାର୍ଡ ସାଉଥ୍, ସାଉଥ୍ ଡାଇରେକ୍ସନ୍। ଆମେ ନର୍ମାଲ୍ କାଉଣ୍ଟ କରିଥିଲେ, ଦେଖ, ଯଦି ଆମେ କହିବା ଇଏ ଆମର ଇଷ୍ଟ, ୱେଷ୍ଟ, ନର୍ଥ ଆଉ ଆମର ସାଉଥ୍, ଏତିକି ଜାଣିଗଲେ, ହଁ କି ନାହିଁ? ତ ସିଏ କହିଲା କ'ଣ ନା ସାଉଥ୍ ମାନେ କ'ଣ ନା ଏଇଠୁ ଆମର ଏଇପଟେ ଚାଲିକି ଆସିଥିବ ଫାଷ୍ଟ 5 କିଲୋମିଟର, ହଁ କି ନାହିଁ? ଯଦି ମୁଁ ଏଇ ପଏଣ୍ଟରୁ ନେବି, ତ ସାଉଥ୍ ଡାଇରେକ୍ସନ୍ ମାନେ ତଳକୁ ଯାଇଥିବି। କେତେ ଗଲି ମୁଁ? 5 କିଲୋମିଟର ଗଲି, ବୁଝିପାରିଲ କି ନାହିଁ? 5 କିଲୋମିଟର ଗଲି, 5 କିଲୋମିଟର ଲେଖିଦେଲି, 5 କିଲୋମିଟର ଲେଖିଦେଲି, ହେଲା। 5 କିଲୋମିଟର ତଳକୁ ଆସିଲି ସାଉଥ୍ ଡାଇରେକ୍ସନରେ। ଏଇଟା ଯଦି ସାଉଥ୍ ଡାଇରେକ୍ସନ୍, ଏତିକି ଯାଏଁ ଆସିଲି, ଠିକ୍ ଅଛି। ତାପରେ and then turns to right। ତ କ'ଣ କହିଲା? ଏଇଠୁ ଯେତେବେଳେ ଆମର ରାଇଟ୍ ଥିବ ପିଲାମାନେ, ଏଇଠୁ ରାଇଟ୍ ଯଦି କହିବି ମୁଁ, ଦେଖ, ଏଇଠୁ ରାଇଟ୍ କେଉଁଟା ହେବ? ରାଇଟ୍ ଆମର ଏଇପଟେ ହେବ, ବୁଝିପାରିଲ କି ନାହିଁ? ଲେଫ୍ଟ ଆମର ଏଇଟା ହେଉଛି, ରାଇଟ୍ ଆମର ଏଇଟା ରହୁଛି, ବୁଝିପାରିଲ କି ନାହିଁ? ଯଦି ମୁଁ କହିବି ଏବେ ଦେଖ, ଏଇ ତଳ ତୀର ଚିହ୍ନ ତଳକୁ ଯାଇଛି, ମୁଁ ତ ତଳକୁ ଦେଖିପାରିବି। ମୁଁ ଯଦି ସାମ୍ନାକୁ ଦେଖିଲି, ତ ରାଇଟ୍ ମୋର କେଉଁଟା? ଏପଟେ ରାଇଟ୍ ହେଉଛି। ଆଉ ଲେଫ୍ଟ ଆମର କେଉଁଟା? ଏଇଟା ଆମର ଲେଫ୍ଟ ହେଉଛି, ବୁଝିପାରିଲ କି ନାହିଁ? ତ ଲେଫ୍ଟ ଯଦି କହିନି, ଏଠି କ'ଣ ରାଇଟ୍ କହିଛି। ରାଇଟ୍ ମାନେ ଏପଟେ ଟର୍ନ ହେଇଥିବ। ଆଉ ଏପଟେ କେତେ ଯାଇଛି ଆମର? ଏପଟେ କେତେ ଯାଇଛି ଆମର? କହିଛି ଆମର 3 କିଲୋମିଟର। ତ ଏଇଠି ଯାଇଛି ଆମର କେତେ ନା 3 କିଲୋମିଟର ଯାଇଛି, ମାନେ ଟିକେ କମ୍ ଯାଇଛି, 5 ଅପେକ୍ଷା 3ଟା କମ୍ ଅଛି, ହଁ କି ନାହିଁ? ତ ଏଇଠି କେତେ ଯାଇଥିବ ଆମର? ଏଇଠି ଯାଇଥିବ ଆମର 3 କିଲୋମିଟର। ଏଇଠି କେତେ ଯାଇଥିବ ଆମର? 3 କିଲୋମିଟର ଯାଇଥିବ। ଏତିକି ହେଇଗଲା। ତାପରେ he turns to the left। ଏବେ କ'ଣ କରିବ ନା ଏବେ ଆମର ଲେଫ୍ଟ ଟର୍ନ, ଲେଫ୍ଟ ମାନେ କ'ଣ? ତଳକୁ, ବୁଝିପାରିଲ କି ନାହିଁ? ଲେଫ୍ଟ ଟର୍ନ ନେଲା, ବୁଝିଲା? Left turn and walk 5 kilometer। ପୁଣି ଗଲା ଆମର କେତେ? 5 କିଲୋମିଟର, ବୁଝିହେଲା? 5 କିଲୋମିଟର ଗଲା, ଏତିକି ବୁଝିପାରିଲ? ତାପରେ 5 କିଲୋମିଟର ଯେତେବେଳେ ହେଇଗଲା, ତାପରେ କ'ଣ କହୁଛି? ନାଉ ଇନ୍ which direction, କ'ଣ କହିଲା? Now in which direction he is from the starting place। ମାନେ ସେ କ'ଣ କହୁଛି? ଏଇ ଯେଉଁ ଆମର ଷ୍ଟାର୍ଟିଂ ପଏଣ୍ଟ, ଏଇଟା ଆମର ଷ୍ଟାର୍ଟିଂ ପଏଣ୍ଟ ଥିଲା, ତାର ମେନ୍ ପଏଣ୍ଟଟା, ବୁଝିପାରିଲ କି ନାହିଁ? ଏଇ ପଏଣ୍ଟରୁ ଆମର ଏବେ ଯେଉଁ ପଏଣ୍ଟରେ ଅଛି, ସେଇଟା ଆମର କେଉଁ ଡାଇରେକ୍ସନରେ ଅଛି ବୋଲି କହୁଛି। ଦେଖ, କେଉଁ ଡାଇରେକ୍ସନରେ ହେବ ପିଲାମାନେ ଏଇଟା? ଦେଖ, ଯଦି ମୁଁ କହିବି, ଦେଖ, ଏଇଟା ଆମର କ'ଣ ହେଇଥାଏ ନା ଏଇଟା ଆମର ୱେଷ୍ଟ ହେଇଥାଏ, ହଁ କି ନାହିଁ? ୱେଷ୍ଟ। ଦେଖ, ଏଇଟା ଆମର ଲେଖା ହେଇଛି ୱେଷ୍ଟ ଡାଇରେକ୍ସନ୍। ଆଉ ଏଇ ଯେଉଁ ତଳକୁ ଆସିଥିଲା, ଏଇଟା ଆମର ଥାଏ ଆମର ସାଉଥ୍ ଡାଇରେକ୍ସନ୍। ତ ଏଇ ଯେଉଁ ମିଡ଼ିଲ୍ ପଏଣ୍ଟଟା ରହୁଛି, ହଁ କି ନାହିଁ? ମିଡ଼ିଲ୍ ପଏଣ୍ଟ, ଆମର ମିଡ୍ ପଏଣ୍ଟଟା ରହୁଛି, ଏପଟେ ଆସିବ ଯଦି, ଏଇଟା ଆମର କ'ଣ ହେଇଯିବ ନା ଏଇଟା ହେଇଯିବ ଆମର ସାଉଥ୍ ୱେଷ୍ଟ ଡାଇରେକ୍ସନ୍। ତ କେଉଁଠି ଅପସନ୍ ଅଛି ଆମର? ଅପସନ୍ ବିରେ ଅଛି। ତ ଆନ୍ସର୍ ହେବ option B, south west direction ହେଇଯିବ। ଏବେ ସିଏ ଷ୍ଟାର୍ଟିଂ ପଏଣ୍ଟରୁ କେଉଁ ଡାଇରେକ୍ସନ୍ ଅଛି ନା ଆମର ସାଉଥ୍ ୱେଷ୍ଟ ଡାଇରେକ୍ସନ୍ରେ ଅଛି, ବୁଝିପାରିଲ ଏବେ ସମସ୍ତେ? ଏଇଠୁ ଦେଖିବା ଯଦି ମୁଁ କହିବି, ଦେଖ, ଏଇଠୁ ଯଦି ଦେଖିବା, ଏପଟେ ଦେଖିବା, ହଁ କି ନାହିଁ? ତ ଏଇଟା କ'ଣ ହେଇଯିବ? ଏଇ ପଏଣ୍ଟରୁ ଛିଡ଼ା ହେଇକି ଦେଖିବା, ଷ୍ଟାର୍ଟିଂ ପଏଣ୍ଟରୁ ସିଏ ଏବେ କେଉଁ ଡାଇରେକ୍ସନ୍ ଅଛି। ତ ଦେଖ, ତଳକୁ ଦେଖିଥିଲେ ଆମେ ସାଉଥ୍ କହିଥାନ୍ତେ, ରାଇଟ୍କୁ ହେଇଥିଲେ ୱେଷ୍ଟ କହିଥାନ୍ତେ। ସିଏ ଦେଖ ଦୁଇଟା ମଝିରେ ଅଛି, ତ ଏପଟୁ ଅଧା ଆସିଯିବ, ଏପଟୁ ଅଧା ଆସିଯିବ, ବୁଝିପାରିଲ କି ନାହିଁ? ତ ଅଧା ସାଉଥ୍ ଆସିଲା, ଅଧା ୱେଷ୍ଟ ଆସିଲା, ସାଉଥ୍ ୱେଷ୍ଟ ହେଇଗଲା। ପୁରା କନଫର୍ମ, ବୁଝିହେଲା? ଆଗକୁ ଦେଖ କ'ଣ କହିଛି। ଦେଖ କ'ଣ କହିଛି। If Prem, କ'ଣ କହିଲା? If Prem, Prem ବୋଲି ଗୋଟେ ପିଲାଟେ ଥିଲା, ପ୍ରେମ କୋଟ୍ସ କ'ଣ ନା Z equal to 52, Z equal to କେତେ ହେଇଗଲା ଆମର? 52, ଠିକ୍ ଅଛି। ଆଣ୍ଡ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? 48। ଏକ୍ସ ଇକ୍ୱାଲ୍ ଟୁ ଆମର ହେଇଗଲା 48, 48। Then ଫେୟାରର କ'ଣ ହେବ ବୋଲି କହୁଛି। ଫେୟାରର କ'ଣ ହେବ, FAIR କ'ଣ ହେବ ବୋଲି କହୁଛି। ଫେୟାର କ'ଣ ହେବ ପିଲାମାନେ ଦେଖ, ବାହାର କରିବା ଆମେ। ଦେଖ, ତ ପ୍ରଥମେ ଦେଖିବାର ଅଛି ଜେଡ଼୍ର କେମିତି ବାହାରିଲା। ଜେଡ଼୍ର କେମିତି ବାହାରିଲା? ଜେଡ଼୍ର ପ୍ଲେସ୍ ଭ୍ୟାଲୁ ସମସ୍ତେ ଜାଣିଛ 26 ନମ୍ବରରେ ଥାଏ। ଇଣ୍ଟୁ 2 ଯଦି କରିଦେବି ତ କେତେ ହେଇଯିବ ଆମର? 52। ବୁଝିପାରିଲ କି ନାହିଁ? 52 ହେଇଯିବ। ତ ଠିକ୍ ସେଇଭଳି ଆମର ଏକ୍ଟକୁ ମିଶାଇ ଦିଅ। ଟିର ପ୍ଲେସ୍ ଭ୍ୟାଲୁ କେତେ ଆମର? 20, ହଁ କି ନାହିଁ? ସିର ପ୍ଲେସ୍ ଭ୍ୟାଲୁ 3, ଏର ପ୍ଲେସ୍ ଭ୍ୟାଲୁ 1। ତ କେତେ ହେଇଯିବ ଆମର? 3 1 4, 4 ଆସୁଛି ଆଉ 2, ଇଏ ଆମର 24, ହଁ କି ନାହିଁ? ଆଉ ଏଥିରେ ଯଦି ଆମେ ମଲ୍ଟିପ୍ଲାଏ 2 କରୁଛେ ତାହେଲେ କେତେ ହେଉଛି ଆମର? 48। ଏଇଟା ଆମର ଆସୁଛି 48। ବୁଝିପାରିଲ କି ନାହିଁ? ଏଇଟା ଆମର ଆସୁଛି କେତେ ଆମର? 48 ଆସୁଛି। ତ ତାଙ୍କର ଯେତେ ବି ସବୁ ପ୍ଲେସ୍ ଭ୍ୟାଲୁ ତାକୁ ଆମର ଏଡ଼୍ କରିକି କ'ଣ କରୁଛି ନା ଆମର ମଲ୍ଟିପ୍ଲାଏ 2 କରାହେଇଛି। ତ ଫେୟାରରେ ମଧ୍ୟ ସେମିତି କରିବା ଆମେ। ବୁଝିପାରିଲ କି ନାହିଁ? ଫେୟାରରେ କେମିତି କରିପାରିବା ଦେଖ। ଏଫ୍ର ପ୍ଲେସ୍ ଭ୍ୟାଲୁ କେତେ? ଏଫ୍ର ପ୍ଲେସ୍ ଭ୍ୟାଲୁ ଆମର 6। ଯଦି ନର୍ମାଲି ଦେଖ, ବଡ଼ଟା ଦେଖିବା, ଇଏ ଆମର 8, ଆମର 18 ନମ୍ବର ଥାଏ, ଆଉ ଇଏ ଆମର 9। 18 ଆଉ 9 ମିଶିଲେ କେତେ ହେଇଯିବ ନା 27, 27 ଥିବ, ହଁ କି ନାହିଁ? ଆଉ ଇଏ ଆମର 1 ଆଉ 6 ମିଶିଲେ ହେଇଗଲା 7। ତ ଦେଖ, 7 7 14, 4 ରହିଗଲା, ଏଠି ରହିବ ଆମର 1, 2 1 3, 34। ଲାଷ୍ଟରେ କ'ଣ କରୁଥିଲେ ଦେଖ, ମଲ୍ଟିପ୍ଲାଏ 2। ତ ଏଠି ମଧ୍ୟ ଆମର କ'ଣ କରିବା ନା ମଲ୍ଟିପ୍ଲାଏ 2 କରିଦେଲେ ଆମର କେତେ ହେଇଯିବ? 2 ଚଉ 8 ହେଇଗଲା ଆଉ 2 3 6। ଆନ୍ସର୍ କ'ଣ ପାଇଲେ ଆମର? 68। ଆନ୍ସର୍ କ'ଣ ପାଇଲେ ଆମର? 68। ତ ଏଇଟା ଥିବ ତାର କରେକ୍ଟ ଆନ୍ସର୍। ତ କୋଡ଼୍ ସିଏ କେମିତି କରିଛି ମେନ୍ ହେଲା ଏଇଟା ଦେଖିବା କି ସିଏ କୋଡ଼୍ କେମିତି କରିଛି। ଜେଡ଼୍ର ପ୍ଲେସ୍ ଭ୍ୟାଲୁ ଦେଇଦେଲା ଆଉ ତାକୁ ମଲ୍ଟିପ୍ଲାଏ 2 କରିଛି। ଏଠି ଆମର କ'ଣ ନା ପ୍ଲେସ୍ ଭ୍ୟାଲୁ ସବୁକୁ ଏଡ଼୍ କରାହେଲା, ତାକୁ ମଲ୍ଟିପ୍ଲାଏ କରାହେଲା। ତ ଏଇଠି ମଧ୍ୟ ସମସ୍ତଙ୍କୁ ଏଡ଼୍ କରିକି ତାର କ'ଣ ନା ମଲ୍ଟିପ୍ଲାଏ କରାହେଇଥିବ କେତେ ନା 2 ସାଙ୍ଗରେ। ଏତିକି ଜାଣିପାରିଲ ସମସ୍ତେ? ଠିକ୍ ଅଛି, ଆଗକୁ ଦେଖ କ'ଣ କହିଛି ଦେଖ। In each of the following question four words have been given. କହିଛି ଦେଖ, ଚାରିଟା ୱାର୍ଡ଼ ଦିଆହେଇଛି ଆମର, ବୁଝିପାରିଲ କି? ଚାରିଟା ୱାର୍ଡ଼ ଦିଆହେଇଛି, of which three are alike in same way. କ'ଣ କହିଲା ଦେଖ, ତିନିଟା ଆମର ଥିବେ ଆମର କ'ଣ ନା ଏମାନଙ୍କ ଭିତରୁ ତିନିଟା ଥିବେ ଆମର ସମାନ ୱେରେ ଥିବେ, ବୁଝିଲା କି ନାହିଁ? ତିନିଟା ଆମର ଥିବେ ସମାନ ୱେରେ। ତାପରେ କ'ଣ ଅଛି? And one is different. ଏଇ ଭିତରୁ ଡିଫରେଣ୍ଟ କେଉଁଟା ଅଛି? ୱାନ୍ ସେ ଗୋଟେ କେଉଁଟା ଗୋଟେ ଡିଫରେଣ୍ଟ ଅଛି, ତାକୁ ଆମର ଖୋଜିକି ବାହାର କରିବା ଅଛି। କ'ଣ କହିଛି ଲାଷ୍ଟ ଦେଖ, find the odd one out. କ'ଣ କହିଲା ଆମକୁ ନା ଲାଷ୍ଟ ପୁଣି ଆସିଗଲା, କ'ଣ କହିଲା? ଅଡ୍ ୱାନ୍ ଆଉଟ୍ ମାନେ ଆମକୁ ନର୍ମାଲି ବାହାର କରିବାର ଅଛି କ'ଣ ନା କେଉଁଟା ଆମର ଅଡ୍ ଅଛି, ହଁ କି ନାହିଁ, କେଉଁଟା ଆମର ଅଲଗା ଅଛି। ଦେଖ, ଯଦି ମୁଁ କହିବି ଦେଖ ପିଲାମାନେ, ଆମର ଫାଷ୍ଟ ଅଛି ଆମର ବନାନା, ହଁ କି ନାହିଁ? ତ ବନାନା ଯଦି କହିବି ମୁଁ, ତ ଏଇଟା ଆମର କ'ଣ ହେଇଯିବ? ଇଏ ଆମର କ'ଣ? ଇଏ ଆମର ଗୋଟେ ଫ୍ରୁଟ୍। ବନାନା ଗୋଟେ ଆମର କ'ଣ ନା ଇଏ ଗୋଟେ ଆମର ହେଇଗଲା ଫ୍ରୁଟ୍, ହଁ କି ନାହିଁ? ଇଏ ଆମର ଗୋଟେ ଫ୍ରୁଟ୍। ଆଉ ଗୋଟେ ଆସିଲା ଆମର ଗୁଆଭା। ଗୁଆଭା ମାନେ କ'ଣ ନା ପିଜୁଳି। ଇଏ ଆମର କଦଳୀ, ଇଏ ଆମର ପିଜୁଳି, ହଁ କି ନାହିଁ? ତ ଇଏ କ'ଣ ହେଇଯିବ ଆମର? ଇଏ ଗୋଟେ ଆମର ଫ୍ରୁଟ୍। ମ୍ୟାଙ୍ଗୋ, ଇଏ ଗୋଟେ ଆମର ଫ୍ରୁଟ୍, ହଁ କି ନାହିଁ? କିନ୍ତୁ ଏଇଠି ଦେଖ ଆମର ଦେଇଛି କେଶୁ। କେଶୁ ମାନେ କ'ଣ? ଆମର ଯେଉଁଟା କାଜୁ ବୋଲି କହୁଛ, ହଁ କି ନାହିଁ? ଯେଉଁଟା ଆମର କାଜୁ ବୋଲି, ୟାକୁ କ'ଣ ବୋଲି କହିଥାଉ ଆମର? ଡ୍ରାଏ ଫ୍ରୁଟ୍, ଡ୍ରାଏ ଫ୍ରୁଟ୍, ହଁ କି ନାହିଁ? ନର୍ମାଲି ଆମେ ୟାକୁ କ'ଣ କହିଥାଉ? ଡ୍ରାଏ ଫ୍ରୁଟ୍, ଯେଉଁଟା ଆମର ଶୁଖା ଅବସ୍ଥାରେ ଖାଇଥାଉ, ହଁ କି ନାହିଁ? ଶୁଖା ଥାଏ ସେଇଟା। କାଜୁକୁ ତୁମେ କେମିତି ଖାଇଥାଅ ନର୍ମାଲି? କାଜୁ, କିସମିସ୍ ହେଲା, ଯାହା ବି ହଉ, ହଁ କି ନାହିଁ? ତାକୁ ଆମେ କ'ଣ ନର୍ମାଲି ଖାଇପାରିଥାଉ, ହଁ କି ନାହିଁ? ନର୍ମାଲି ଘରେ ସବୁ ରଖା ହେଇଥିବ ଡ୍ରାଏ ଫ୍ରୁଟ୍ସ। ତୁମେ କୁହନ୍ତି ଯେଉଁମାନେ ୱାର୍କଆଉଟ୍ କରୁଥିବ କିମ୍ବା ଯେଉଁମାନେ ସକାଳୁ ରନିଂ ଯାଉଛ, ମାନେ ପ୍ରାକ୍ଟିସ୍ କରୁଛ, ସେମାନେ କ'ଣ ନା ସକାଳୁ ଟିକେ ଟିକେ ଡ୍ରାଏ ଫ୍ରୁଟ୍ ଖାଇବା କଥା, ଫ୍ରୁଟ୍ ବି ଖାଇବା କଥା, ଡ୍ରାଏ ଫ୍ରୁଟ୍ ମଧ୍ୟ ଖାଇବା କଥା। ବୁଝିପାରିଲ କି ନାହିଁ ପିଲାମାନେ? ଏତିକି ଆଲମଣ୍ଡସ୍ ହେଇଗଲା, ଏତିକି ଯାହା ବି ହେଇଗଲା, ଏସବୁ ଆମର କ'ଣ ଥିବ ନା ସବୁ ଡ୍ରାଏ ଫ୍ରୁଟ୍ସ ଥିବ, ହଁ କି ନାହିଁ? ଆଉ ବାକି ଯେଉଁ ଦେଖୁଛ ଆମର କଦଳୀ ହେଇଗଲା, ଗୁଆଭା ହେଇଗଲା, ମ୍ୟାଙ୍ଗୋ, ଏସବୁ କ'ଣ? ଏସବୁ ଆମର ହେଉଛନ୍ତି ଫ୍ରୁଟ୍ରେ। ତ ଆମର ଆନ୍ସର୍ କ'ଣ ହେଲା? ଅଡ୍ କେଉଁଟା ଅଛି ଆମର ଦେଖ, କେଶୁ, କେଶୁ, ହଁ କି ନାହିଁ? କେଶୁ ଯଦି କେଉଁଟା ଆମର କାଜୁ ଯେଉଁଟା ହେଇଗଲା। ତାପରେ ନେକ୍ସଟ ଦେଖ କ'ଣ କହିଛି, arrange the words given below in a meaningful sequence. ଦେଇଛି ଆମର ଦେଖ ୱାର୍ଡ଼ ସବୁ ଦେଇଛି, ଦେଖ କ'ଣ କ'ଣ ଦେଇଛି, ଆଉ ତାକୁ ଆମେ କ'ଣ କରିବା ନା ମିନିଂଫୁଲ୍ ୱାର୍ଡ଼ ମାନେ ଅର୍ଡ଼ରରେ ଗୋଟେ ସଜେଇବା। ଦେଖ, ଫାଷ୍ଟ ଦେଇଛି ଆମର କ'ଣ ନା ଏଡଲ୍ଟ ଦେଇଛି ଆମର ଏଡଲ୍ଟ, ତାପରେ ଆସିଲା ଆମର ଚାଇଲ୍ଡ, ତାପରେ ଆସିଲା ଇନଫାଣ୍ଟ, ତାପରେ ଆସିଲା ବୟ, ତାପରେ ଆଡୋଲୋସେନ୍ସ ହେଲା, ଆଡୋଲୋସେଣ୍ଟ ହେଲା। ତ ଏବେ ଆମେ ଦେଖିବା ସବୁଠୁ ପ୍ରଥମେ କିଏ ଆସିଥାଏ। ଯଦି ଆମେ କହିବା ଦେଖ, ଏଇଟା ଆମର କ'ଣ କହିବି, ଏଇଟା ଆମର ପିଲା ପୁଅମାନଙ୍କର, ମେଲ୍ ମାନଙ୍କର ଏଇଟା କ'ଣ ଯଦି କହିବି ଟୋଟାଲ ସାଇକେଲ ଆମର ମାନେ ଛୋଟରୁ ହେଇକି ବଡ଼ ହେବା ଯାଏଁ ତାର ଗୋଟେ ଚେନ୍ ଦିଆହେଇଛି, ହଁ କି ନାହିଁ? ତ ଦେଖ, ପ୍ରଥମେ କିଏ ଆସିଥାଏ? ଦେଖ, ଯଦି ପ୍ରଥମେ କହିବି, ଦେଖ ପିଲାମାନେ ସମସ୍ତେ କନଫ୍ୟୁଜ୍ ଥିବେ, ଇନଫାଣ୍ଟ ମାନେ କ'ଣ? ଇନଫାଣ୍ଟ ମାନେ କ'ଣ ନା ନବଜାତ ଶିଶୁ, ଯେଉଁ ପିଲାମାନେ ଆମର ନୂଆ ହିଁ ମାନେ ଜନ୍ମ ହୋଇଥାନ୍ତି, ମାନେ ଭାବିନିଅ କି ପୁରା ନୂଆ, ମାନେ ଯେଉଁଟା ଆମର ଶୈଶବ, ପୁରା ଛୋଟ ଅବସ୍ଥା, ହଁ କି ନାହିଁ? ତ ଇଏ ପ୍ରଥମେ ଆସିବ ଇନଫାଣ୍ଟ, ହଁ କି ନାହିଁ? ପୁରା ଛୋଟ ଛୁଆ ଯିଏ ଥିବ, ତ ଇଏ କେତେ ଆଗ 3 ନମ୍ବର ଆସିବ। ସବୁଠୁ ପ୍ରଥମେ ଆମେ କ'ଣ ଥାଉ ନା ପୁରା ଛୋଟିଆ ଥାଉ, ହଁ କି ନାହିଁ? ନା ଏକାଥରକେ ତୁମେ ବଡ଼ ହେଇକି ଜନ୍ମ ହୁଅ ନାଇଁ ନା, ଆଗ ସମସ୍ତେ ଛୋଟିଆ ଥାଉ। ତ 3 ନମ୍ବର ପ୍ରଥମେ ଆସିଲା, ଠିକ୍ ଅଛି। ତାପରେ କ'ଣ ହେବ? 3 ନମ୍ବର ପରେ କ'ଣ ଆମେ ତାଠୁ ଟିକେ ବଡ଼ ହେବ, ଯେଉଁଟା ଆମେ ଚାଇଲ୍ଡ ବୋଲି କହିଥାଉ, ହଁ କି ନାହିଁ? ତାପରେ କ'ଣ ଟିକେ ଦୁଷ୍ଟାମି କର, ଚଗଲାମି କର, ତ କ'ଣ ବୋଲି କହିଥାଉ ଆମେ ନା ସେ ଛୋଟ ଛୁଆଟା କିଛି ଜାଣିନାହିଁ, ତ କରିଦେଲା ଯାହା ବି ହେଲା, ହଁ କି ନାହିଁ? ତ ତାପରେ କ'ଣ ହେଇଯିବ ଆମର ଚାଇଲ୍ଡ। ତାପରେ କ'ଣ ଆସିଥାଏ ଆମର ଚାଇଲ୍ଡ ଆସିଥାଏ, ହଁ କି ନାହିଁ? 3 ପରେ ଆସିବ ଆମର 2, ବୁଝିପାରିଲ କି ନାହିଁ? 3 ପରେ ଆସିବ ଆମର 2। ନା ପୁରା ଛୋଟରୁ ତାପରେ ଟିକେ ଚାଇଲ୍ଡ ହେଲା, ମାନେ ଟିକେ ଛୋଟିଆ ଛୁଆ, ନଟଖଟିଆ ଟିକେ ହେଲା, ବଦମାସ ଟିକେ କରିବ, ହଁ କି ନାହିଁ? ବଦମାସି ଟିକେ ହେବ। ତାପରେ ୟା ପରେ କ'ଣ ହେବ ଦେଖ, ତାପରେ ଆସିଲା ଆଡଲ୍ଟ ଅଛି, ଆଡୋଲେସେଣ୍ଟ ଅଛି, ବୟ ଅଛି। ତ ତାପରେ କ'ଣ ହେବ ଆମର ବୟ।
ତାପରେ ଟିକେ ବଡ଼ ହେଇଗଲ, 8-10 ବର୍ଷ ହେଇଗଲା, ତ ଟିକେ ପିଲା ହେଇଗଲ, ବଡ଼ ହେଇଗଲ, ହଁ କି ନାହିଁ? ତ ତାପରେ ଆସିବ ଆମର 4। ତ 2 ଆମର ଆସିଲା କ'ଣ? 3 2 4, ବୁଝିପାରିଲ କି ନାହିଁ? ତାପରେ ଦେଖ, ଆଡଲ୍ଟ ଅଛି ଆଉ ଆଡୋଲସେଣ୍ଟ ଅଛି। ତ ଏଇଠୁ ଆମେ କ'ଣ କହିପାରିବା? ଏଇଟା ଆମର 8-10 ବର୍ଷ ହେଇଗଲା, ଟିକେ ବଡ଼ ହେଇଗଲ, ପିଲା ହେଇଗଲ ପୁରା, ହଁ କି ନାହିଁ? ତାପରେ ଦେଖ, ଟିକେ ହାଲକା ହାଲକା ମେଚା ଫେଚା ବାହାରି ଯାଇଥିବ, ହଁ କି ନାହିଁ? ତାପରେ ଟିକେ ପିଲା ଭଳିଆ ଲାଗୁଥିବ, ହଁ କି ନାହିଁ? ଦେଖ, ଏବେ ଦେଖିବା ଆମେ କ'ଣ, ତାପରେ କ'ଣ କହିଛି? ଆଡୋଲସେଣ୍ଟ ଆଉ ଆଡଲ୍ଟ। ତ ଏଇଠୁ ଆମେ ଜାଣିବା, ଦେଖ, ଆଡୋଲସେଣ୍ଟ ମାନେ ଇଏ ଆସିବ ଆମର କିଶୋର ଅବସ୍ଥା, ହଁ କି ନାହିଁ? ତ ଆସିବ, ତାପରେ ଆସିବ 5, ତାପରେ ଆସିବ ଆମର 5। ଆଉ ଲାଷ୍ଟ ଆମର କ'ଣ ହେଉଛି? ଆମର ଆଡଲ୍ଟ ମାନେ କ'ଣ? ଏଇଟା ପୁରା ଟିକେ ବୃଦ୍ଧ ଅବସ୍ଥା କିମ୍ବା କହିପାରେ ବହୁତ ହି ଏଜ୍ ହେଇଯାଇଥିବ, ସେଇ ଅବସ୍ଥାକୁ ଆମେ କ'ଣ କହିଥାଉ? ଆଡଲ୍ଟ ହେଇଯାଉ, ହଁ କି ନାହିଁ? ଆଡଲ୍ଟ ଯେଉଁଟା ଆମେ କହୁଛେ, ବୁଝିପାରିଲ କି ନାହିଁ? ଆଡଲ୍ଟ ଯେଉଁଠି ଆମର ଗୋଟେ ଗୋଟେ ଦେଇଥାଏ ନା ମୁଭିରେ କି ହଁ, ଆଡଲ୍ଟ ମାନେ ଦେଖିପାରିବ, ହଁ କି ନାହିଁ? ତ ଏଇସବୁ ହେଇଗଲା। ତ ଆଡଲ୍ଟ ସବୁଠୁ ଆମର ଲାଷ୍ଟ ଆସିବ, ଯେଉଁଟା ଟିକେ ମାନେ ଅଧିକ ଏଜ୍ର ଥିବ। ତ ଆସିବ ସବୁଠୁ ଲାଷ୍ଟ କି ଆମର 1। ଆଉ ଏଇ ଯେଉଁ ଅପସନ୍ଟା ଦେଖ, 3 2 4 5 1 କେଉଁଠି ଅଛି ଦେଖ। ଆଉ ଯଦି ମୁଁ କହିବି, ଦେଖ, 3ର ଅପସନ୍ ଗୋଟେ ହିଁ ଅଛି, ତ ଅପସନ୍ ବିରେ ଆମେ ଷ୍ଟାର୍ଟିଂରୁ ହିଁ ଆନ୍ସର୍ ଦେଇପାରିଥାନ୍ତେ। ଖାଲି ତୁମେ ଯଦି ମିନିଂ ଜାଣିଛ କି ଆମର ଇନଫାଣ୍ଟ ମାନେ କ'ଣ, ତାହେଲେ ତୁମେ ଷ୍ଟାର୍ଟିଂରୁ ହିଁ ଅପସନ୍ ବିକୁ ତୁମେ ଆନ୍ସର୍ ଦେଇପାରିବ, ବୁଝିପାରିଲ? 3 2 4 5 1 ଆନ୍ସର୍ କ'ଣ ପାଇଲେ ଆମର? 3 2 4 5 1, ବୁଝିପାରିଲ? ତାପରେ ଦେଖ, ନେକ୍ସଟ ଆଉ କ'ଣ କ୍ୱେଶ୍ଚିନ୍ ଦେଇଛି ଦେଖ। ଦେଖ ପିଲାମାନେ, କ'ଣ କହିଛି? ସିରିଜ୍ର ଗୋଟେ କ୍ୱେଶ୍ଚିନ୍ ଦେଇଛି ଦେଖ। ଆଉ ଏଇଟା ଆମର ଆଲଫା ନୁମେରିକ୍ ମାନେ କ'ଣ? ମିକ୍ସ ବାଲା ସିରିଜ୍, ବୁଝିପାରିଲ କି ନାହିଁ? ମିକ୍ସ ବାଲା ସିରିଜ୍ ଦେଖ, ଦେଇଛି ଆମର ଷ୍ଟାର୍ଟିଂରେ F2। କ'ଣ ଦେଲା ଆମର? F2। ତାପରେ ଗୋଟେ ଖାଲି ଜାଗା ଦେଇଛି, ତାପରେ ଆସିଲା D8, ତାପରେ ଆସିଲା C16, ତାପରେ B32। ତ ଏଇଠି କ'ଣ ହେଇଛି ଦେଖ, ଯଦି ମୁଁ କହିବି ଦେଖ, ଡି ଏ, ଏଠି ଆମର କ'ଣ? ଡି ପରେ ସି -1 ହେଲା, ପଛ -1, ତାପରେ ସି ପରେ ଆସିଲା -1, ହଁ କି ନାହିଁ? ବି ଆସିଗଲା। ତ ଏଫ୍ରୁ ଯେତେବେଳେ ଆମେ -1 କରିବା, ତ କ'ଣ ହେଇଯିବ? ଏଇଠି ଆମର ଇ ଥିବ ଗୋଟେ ଜାଗାରେ, ହଁ କି ନାହିଁ? ଇ ଥିବ। ତାପରେ ଦେଖ, 8ରୁ 16 ହେଲା କେତେ ନା 8ର 2 ଗୁଣା ଗୁଣନ 2 ହେଇଛି, ହଁ କି ନାହିଁ? ତାପରେ 16ରୁ 32 ହେଲା, ଏଇଠି କ'ଣ ହେଇଥିବ ଆମର ନା ଗୁଣନ ପୁଣି 2 ହେଇଥିବ, ବୁଝିପାରିଲ କି ନାହିଁ? ଏତିକି ହେଇଗଲା। ତ ଏଇଟା କାହାର 2 ଗୁଣା 8 କି ପିଲାମାନେ? ଯଦି ମୁଁ କହିବି 8ରେ ହରଣ 2 କରିଦେଲେ ଆମର କେତେ? 4। ତ ଏଇଠି ଯଦି 4 ରହିବ, ତ 4 ଗୁଣନ 2 କଲେ ଆମର କେତେ ଆସିଯିବ? ଆମର ଗୁଣନ 2 କଲେ 8 ଆସିଯାଉଛି, ବୁଝିପାରିଲ କି ନାହିଁ? ଏଠି ମଧ୍ୟ ତୁମେ ଏଇଠୁ ମଧ୍ୟ ଜାଣିପାରିବ କି ଏଇଠି ଯଦି ଏଇଠି କରିବା, ତ ମଲ୍ଟିପ୍ଲାଏ 2 କରିଦେଲେ 2 ଗୁଣନ 2 ଯେ 4। ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆମର ଅପସନ୍ ସି, E4 ହେଇଯିବ ତାର ରାଇଟ୍ ଆନ୍ସର୍। E4 ହେଇଯିବ ତାର ରାଇଟ୍ ଆନ୍ସର୍, ବୁଝିପାରିଲ ସମସ୍ତେ? ହଉ, ଆଗକୁ ଦେଖ, ଚାଲ ଆଗକୁ ଦେଖ କ'ଣ କହିଛି। ଦେଖ, ଦେଇଛି ଆମର ୟାଙ୍କର ବେଷ୍ଟ ଡାଇଗ୍ରାମ, ସବୁଠୁ ବେଷ୍ଟ ଡାଇଗ୍ରାମ କ'ଣ କହିଛି? ସବୁଠୁ ବେଷ୍ଟ ଡାଇଗ୍ରାମ ୟାର କ'ଣ ହେଇପାରିବ ବୋଲି କହୁଛି। ତ ଦେଖ, ବେଷ୍ଟ ଡାଇଗ୍ରାମ ଆମର କ'ଣ ହେଇପାରିବ? ପ୍ରଥମେ ତ ଦେଖିବା ଆମେ କ'ଣ କ'ଣ ଦେଇଛି। ଦେଇଛି ଆମର କ'ଣ ନା ଟ୍ରାଭେଲର୍ସ, ଯେଉଁମାନେ ଆମେ ଟ୍ରାଭେଲ୍ କରିଥାନ୍ତି, ଟ୍ରାଭେଲ୍ କରିବାକୁ ଭଲ ପାଆନ୍ତି, ହଁ କି ନାହିଁ? ଟ୍ରାଭେଲର୍ସ। ଆଉ କେଉଁଥିରେ ଟ୍ରାଭେଲ୍ କରନ୍ତି ସେମାନେ? ଅବଭିୟସଲି ଟ୍ରେନ୍ରେ କରୁଥିବେ, ନହେଲେ ବସ୍ରେ କରୁଥିବେ, କିମ୍ବା ନିଜର ଯଦି କାର୍ ଅଛି, ବାଇକ୍ ଅଛି, ସେଥିରେ ଟ୍ରାଭେଲ୍ କରୁଥିବେ, ହଁ କି ନାହିଁ? ତ ଦେଖ, ପ୍ରଥମେ ତ ଆସିଯିବେ ଆମର ଟ୍ରାଭେଲର୍ସ, ହଁ କି ନାହିଁ? ପ୍ରଥମେ ଆସିଯିବେ ଆମର କିଏ ନା ଆମର ଟ୍ରାଭେଲର୍ସ ଆସିଗଲେ, ହେଲା। ପ୍ରଥମେ ଆସିବେ ଆମର ଟ୍ରାଭେଲର୍ସ ଥିବେ, ହଁ କି ନାହିଁ? କିଛିଟା ଟ୍ରାଭେଲର୍ସ ଥିବେ, ହଁ କି ନାହିଁ? ଇଏ ଆମର ଆସିଗଲେ ଟ୍ରାଭେଲର୍ସ, TRV ଲେଖୁଛି, ଟ୍ରାଭେଲର୍ସ ହେଲା। କିଛିଟା ଆମର ଟ୍ରାଭେଲର ଥିବେ, ଯେଉଁମାନେ ଯାତ୍ରୀ ଥିବେ, ହଁ କି ନାହିଁ? ସେମାନେ କେଉଁଥିରେ ଯାତ୍ରା କରୁଥିବେ ନା କେତେ ଜଣ ଅଛନ୍ତି ପିଲାମାନେ, ତାଙ୍କୁ ଆମର ବସ୍ରେ ଯିବା ପାଇଁ ବହୁତ ଭଲ ଲାଗେ, ହଁ କି ନାହିଁ? କେତେ ଜଣ ଅଛନ୍ତି, ତାଙ୍କୁ ଆମର କ'ଣ ନା ବସ୍ରେ ଯିବା ପାଇଁ ଭଲ ଲାଗେ। ତ ଏଇ ଯେଉଁ ରାଇଟ୍ ସାଇଡ଼୍ ରହିଲେ, ଏମାନଙ୍କୁ କ'ଣ ନା ବସ୍ରେ ଯିବା ପାଇଁ ଭଲ ଲାଗେ, ବୁଝିପାରିଲ କି ନାହିଁ? କିଛିଟା ଟ୍ରାଭେଲର ଅଛନ୍ତି, ତାଙ୍କୁ ବସ୍ରେ ଯିବା ପାଇଁ ଭଲ ଲାଗେ। ଆଉ କିଛିଟା ଆମର ଟ୍ରାଭେଲର ଅଛନ୍ତି, ଯାହାକୁ ଆମର ଟ୍ରେନ୍ରେ ଯିବା ପାଇଁ ଭଲ ଲାଗେ, ହଁ କି ନାହିଁ? ତ କିଛିଟା ଆଉ ଟ୍ରାଭେଲର ଅଛନ୍ତି, ଯାହାକୁ ଆମର ଟ୍ରେନ୍ରେ ଯିବା ପାଇଁ ଭଲ ଲାଗେ। ତ ମୋତେ ବି ଏମିତି ଆମର ଟ୍ରେନ୍ରେ ଯିବା ପାଇଁ ବହୁତ ଭଲ ଲାଗେ, ହଁ କି ନାହିଁ? ତ ଆମେ କହିପାରିବା କିଛିଟା ଟ୍ରାଭେଲ୍ ଆମର କ'ଣ ଥିବେ ନା ଟ୍ରେନ୍ରେ ଯିବା ପାଇଁ ପସନ୍ଦ କରୁଥିବେ, ଆଉ କିଛିଟା ଯାତ୍ରୀ ଥିବେ ଯେଉଁମାନେ କି ଆମର ବସ୍ରେ ଯିବା ପାଇଁ ପସନ୍ଦ କରୁଥିବେ। ତ ତାଙ୍କର ବେଷ୍ଟ ଡାଇଗ୍ରାମ ଆମେ କ'ଣ ପାଇଲେ? ଦେଖ, କିଛିଟା ଟ୍ରାଭେଲର ତ ଥିବେ, ବସ୍ରେ ବି ଯାଉଥିବେ, ଟ୍ରେନ୍ରେ ବି ଯାଉଥିବେ, ବୁଝିଲା କି ନାହିଁ? ତ ଏଇଟା ହେଇଗଲା ତାଙ୍କର ବେଷ୍ଟ ଡାଇଗ୍ରାମ। ତ ଆମର ଡାଇଗ୍ରାମ କେଉଁଠି ଅଛି ଦେଖ, ଏମିତି ପ୍ରକାର ଡାଇଗ୍ରାମ ଦେଖ। ଏଇଠି ତ ତିନି ଜଣ ଅଲଗା, କେବେ ବି ହେଇପାରିବେ ନାହିଁ ତିନି ଜଣ ଅଲଗା, ହଁ କି ନାହିଁ? ଏଇଠି ଦେଖ, ଗୋଟେ ଅଲଗା ଅଛି। ତ କେଉଁଟା ଅଲଗା ହେଇପାରିବ? ଗୋଟେ ଯାତ୍ରୀ ତ ନିହାତି ଗୋଟେ ବସ୍ରେ ଯାଉଥିବ, ହଁ କି ନାହିଁ? ଆଉ ଏଠି ଯଦି ଟ୍ରାଭେଲର ରଖିଲି, ବସ୍ ଆଉ ଟ୍ରେନ୍ ଅଲଗା ହେଇଗଲେ, ତ ଏଟା ବି କେବେ ହେଇପାରିବ ନାହିଁ। ଅପସନ୍ ଏ ବି ହେଲା ନାହିଁ। କ'ଣ ହେଇଗଲା ଆମର? ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍, ବୁଝିପାରିଲେ କି ନାହିଁ ପିଲାମାନେ? ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ତାପରେ ଦେଖ, ନେକ୍ସଟ ଆଉ କ'ଣ କ୍ୱେଶ୍ଚିନ୍ ଅଛି। ଏବେ ଆସିଗଲା ଆମର ଦେଖ, ଯେଉଁ ପିଲାମାନେ ଆମର SI RI ପାଇଁ ପ୍ରିପେୟାର ହେଉଛ, ହଁ କି ନାହିଁ? ଯେଉଁ ପିଲାମାନେ ଆମର SI ଆଉ RI ପାଇଁ ପ୍ରିପେୟାର ହେଉଛ, ତ ତାଙ୍କର କ'ଣ ଏବେ ତାଙ୍କର ବେଚ୍ ଲଞ୍ଚ ହେଇଛି ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ। ତାଙ୍କ ପାଇଁ ବି ଗୋଟେ ଖୁସିର ନ୍ୟୁଜ୍ ଆସିଛି, ଗୁଡ୍ ନ୍ୟୁଜ୍, ହଁ କି ନାହିଁ? କ'ଣ ନା SI RI batch ଆମର କ'ଣ କର୍ତ୍ତବ୍ୟ ବେଚ୍। ତ ୟାର ପ୍ରାଇସ୍ ପିଲାମାନେ କେତେ ନା ୟାର ପ୍ରାଇସ୍ ହେଉଛି ଆମର କେତେ ନା 1299, 1299 ଟଙ୍କା ୟାର ପ୍ରାଇସ୍ ରହୁଛି। କିନ୍ତୁ ସାର୍ କହିବେ, ଏଠି ଆମର ତ ଲେଖା ହେଇଛି 999। ହଁ, 999 ହେଇଯିବ। କେତେବେଳେ ହେବ? ଯେତେବେଳେ ତୁମେ ଗୋଟେ ଆମର ପ୍ରୋମୋ କୋଡ଼୍ ଅଛି, କେତେ ଆମର PT Priyambada tutorial କେତେ 300, ଏଇଟା ଯଦି ତୁମେ ଆପ୍ଲାଏ କରିବ ତ କେତେ ହେଇଯିବ? 300 ଏଠି ମାଇନସ୍ ହେଇଯିବ। ମାଇନସ୍ ହେଇକି କେତେ ଡିସକାଉଣ୍ଟ ହେଇଗଲେ କେତେ ହେଇଯିବ?
ନା 999ରେ ତୁମେ ପାଇପାରିବ। ଏଇ ଯେଉଁ ପ୍ରାଇସ୍ ଦେଖୁଛ ତୁମେ, ଏଇ ପ୍ରାଇସ୍ରେ ତୁମେ ପାଇପାରିବ। ଆଉ ଏଥିରେ ଆମର କ'ଣ ଅଛି ନା ଫ୍ରି ମୋକ୍ ମଧ୍ୟ ଆଭେଲେବଲ୍ ଅଛି, ରେକର୍ଡ଼େଡ଼ ଭିଡ଼ିଓ ଅଛି, ହଁ କି ନାହିଁ? ଆଉ ପୁରା ବେସିକ୍ରୁ କ୍ଲାସେସ୍ ଚାଲିଛି। ତୁମେ ଚାହିଁଲେ ପିଲାମାନେ ଜଏନ୍ କରିପାରିବ। ଆମର ଆପ୍ଲିକେସନ୍ ଏଇ ଆମର ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡର ଆପ୍ଲିକେସନ୍ ଥିବ, ବୁଝିପାରିଲ କି ନାହିଁ? ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡର ଆପ୍ଲିକେସନ୍ ଥିବ, ତୁମେ ଚାହିଁଲେ ୟାକୁ ମଧ୍ୟ ଜଏନ୍ କରିପାରିବ। ବୁଝିପାରିଲ ସମସ୍ତେ? ଯେଉଁମାନେ ଆମର SI, RI ପାଇଁ, ଆମର ARI ରହିଲା, ସବୁ ପାଇଁ ଆପଣ ଆପ୍ଲାଏ କରିଛ କିମ୍ବା ଆପ୍ଲାଏ କରିବ କିମ୍ବା ଯେଉଁମାନେ ପଢ଼ୁଛ, ବୁଝିପାରିଲ କି ନାହିଁ? ଏବେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, 13 number. In the following series, ପୁଣି ଗୋଟେ ସିରିଜ୍ କ୍ୱେଶ୍ଚିନ୍ ଦେଲା, କହିଛି କ'ଣ? Which number will come in the question mark? ଦେଖ, କ୍ୱେଶ୍ଚିନ୍ ମାର୍କ ଆମକୁ ଦିଆହେଇଛି ଗୋଟେ, ତ ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ କିଏ ଆସିବ ବୋଲି କହୁଛି। ତ ପ୍ରଥମେ ଦେଖିବା ଏଇ ସିରିଜଟା ଯାଉଛି କି କେମିତି ହେଲା। ତିନି, ଯଦି ମୁଁ କହିବି 3ରୁ 5 ହେଲା, 5କୁ 5 ପୁଣି ରହିଲା, ଠିକ୍ ଅଛି। 5ରୁ ପୁଣି 19 ହେଲା, 19ରୁ ପୁଣି 7 ହେଲା। ତ ଏମିତି କେବେ ବି ହେଇନଥିବ ଗୋଟେ ସିରିଜରେ, ହଁ କି ନାହିଁ? ଦେଖ, ୟାଙ୍କ ଭିତରେ କିଛି ବି ମ୍ୟାଚିଂ ହେଉନାହିଁ, ବୁଝିପାରିଲ କି ନାହିଁ? ତ ଆମେ କେମିତି ବାହାର କରିବା? ସ୍କିପିଂ ମେଥଡ଼। ଦେଖ, ଏଠି କ'ଣ କହିବା ନା ଗୋଟେ ପରେ ଗୋଟେ, 3ରୁ 5 ହେଲା, 2 ବଢ଼ିଥିବ, ଅବଭିୟସଲି 2 ବଢ଼ିଥିବ, ହଁ କି ନାହିଁ? 2 ବଢ଼ିଥିବ, +2। ତାପରେ 5ରୁ ଯେତେବେଳେ ଆମର 7 ହେଲା, ତ କ'ଣ ହେଇଥିବ ଆମର? ଏଠି ମଧ୍ୟ ଆମର +2, 2 ବଢ଼ିଥିବ। 5ରୁ 7 ମାନେ 2 ବଢ଼ୁଛି। 7ରୁ ପୁଣି ଯଦି କହିବି ଆମର କେତେ ହେଲା? ଆମର 9 ହେଲା, ତ କେତେ ବଢ଼ିଥିବ ଆମର? +2 ହେଇଥିବ, 2 ବଢ଼ିଥିବ, ହେଲା। ତ ଏତିକି ହେଇଗଲା। 9ର ପରେ ମାଗିଥିଲେ ଆମେ ଆନ୍ସର୍ ବାହାରିଥାନ୍ତେ, ହଁ କି ନାହିଁ? ତ ଏବେ ମାଗିଛି କ'ଣ? ଏଇଠୁ ଦେଖ, 5ରୁ ଯଦି ଆମର 19 ହେଲା, କ'ଣ ହେଲା ଆମର? 5ରୁ 19 ହେଲା, ତାପରେ 19ରୁ ଆମର 41 ହେଲା, ତ 41ରୁ ତାପରେ ନେକ୍ସଟ କେତେ ହେବ ସେଇଟା ଆମକୁ ମାଗିଛି, ହେଲା। ତ 5ରୁ ଯଦି 19 କହିବି ପିଲାମାନେ, ଏଇଠି ଆମର କେତେ ବଢ଼ିଛି ଦେଖ। ଏଇଠି ଆମର ବଢ଼ିଛି କେତେ ନା କେତେ ବଢ଼ିଛି ଆମର? 14, ସରି, ଆମର କେତେ ବଢ଼ିଛି? 14, 14 ଆମର ବଢ଼ିଛି, ବୁଝିପାରିଲା କି ନାହିଁ? ଯଦି ମୁଁ କହିବି ଏଇଠି ଆମର କେତେର ବଢ଼ିଛି, ଏଇଠି ଆମର କେତେର ବଢ଼ିଛି ନା 14, 14ର ଆମର ଆଗକୁ ବଢ଼ିଛି, +14 ହେଇଛି, +14 ହେଲା, ଠିକ୍ ଅଛି। ତାପରେ 14, ଏଇଠୁ ଏତିକି କେତେ ବଢ଼ିଛି ଦେଖ। 19ରୁ ଯଦି କହିବି 41, ତ କେତେ ବଢ଼ିଛି ଆମର? 22, 22, +22, ବୁଝିପାରିଲ କି ନାହିଁ? ତାପରେ ନେକ୍ସଟ କେତେ ବଢ଼ିଥିବ ଆମେ କେମିତି ଜାଣିପାରିବା? ଏଠି ତ ଗୋଟେ 14 ହେଲା, ଏଠି ଗୋଟେ 22 ହେଲା, ତ ଆମେ ଜାଣିବା କେମିତି? ଦେଖ, ୟାଙ୍କ ଭିତରେ ଡିଫରେନ୍ସ ଦେଖ, ୟାଙ୍କ ଭିତରେ ଡିଫରେନ୍ସ କେତେ ଅଛି ଆମର? 14ରୁ 22 ହେଲା ମାନେ କେତେ? 8ର ଡିଫରେନ୍ସ ଅଛି, ହଁ କି ନାହିଁ? ୟାଙ୍କ ଭିତରେ ଡିଫରେନ୍ସ କେତେ ନା 8ର ଡିଫରେନ୍ସ ଅଛି। ତ ଏଇଠୁ ଆଗକୁ କେତେ ବଢ଼ିଥିବ ନା 8ର ଡିଫରେନ୍ସ ଥିବ। ଦେଖ, 22ରେ 8 ମିଶାଇଲେ କେତେ ହେଇଯିବ? +8 କଲେ କେତେ ହେଇଯିବ ଆମର? 30। ତ 30ର ଡିଫରେନ୍ସ ଥିବ କେଉଁଠୁ ଆମର? 41ରୁ ଆମର 30ର ଡିଫରେନ୍ସ ଥିବ। ତ 40ରେ 30 ମିଶାଇଲେ 70, ଆଉ 1 ମିଶାଇଲେ ଆମର ହେଇଯିବ 71। ତ ଆମେ ଆନ୍ସର୍ କ'ଣ ପାଇବେ ଆମର? କ୍ୱେଶ୍ଚିନ୍ ମାର୍କ ଜାଗାରେ ଆନ୍ସର୍ କ'ଣ ହେବ ଆମର? 71, 71 ହେଇଯିବ ତାର ରାଇଟ୍ ଆନ୍ସର୍, ହଁ କି ନାହିଁ? ଯେଉଁଟା ଆମର ଅପସନ୍ ବିରେ ଅଛି, 71 ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ଠିକ୍ ଅଛି, ଚାଲ ଆଗକୁ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ଏଠି କ'ଣ କହିଛି ଦେଖ, ଫାଇଭ୍ ଗାର୍ଲସ। ଏଠି କ'ଣ କହିଲା ଦେଖ, ପାଞ୍ଚଟା ଝିଅ ଥିଲେ, ହେଲା। ତମମାନେ ଯେମିତି ସାଙ୍ଗମାନେ, ଝିଅମାନେ ତ ବହୁତ ଜଣ ଥାଆନ୍ତି, ହଁ କି ନାହିଁ ସାଙ୍ଗ? ଦେଖ, ଯଦି କହିବି ଦେଖ, କିଏ ଥିଲେ ଆମର? ପାଞ୍ଚଟା ଝିଅ ଥିଲେ ଆଉ ଗୋଟେ ଲାଇନ୍ରେ ଛିଡ଼ା ହେଇଥିଲେ। ତ ଦେଖ, ଲାଇନ୍ଟା ଯଦି କହିବି, ଏଇଟା ଆମର ଗୋଟେ ଲାଇନ୍ ହେଇଗଲା, ହେଲା। ଗୋଟେ ଲାଇନ୍ରେ ଛିଡ଼ା ହେଇଥିବ ଆମ ପାଞ୍ଚ ଜଣ, 1, 2, 3, 4, 5, ପାଞ୍ଚ ଜଣ ଛିଡ଼ା ହେଇଗଲେ, ଏତିକି ହେଲା। ତାପରେ କ'ଣ କହିଛି ଦେଖ, one of the two girls, କ'ଣ କହିଲା? ଦୁଇଟା ଝିଅ ଭିତରୁ ଜଣେ, କ'ଣ କହିଛି? One of the two girls at extreme end is P. ତ କ'ଣ ହେଇଯିବ ନା ଗୋଟେ ଏଣ୍ଡରେ କିଏ ଥିବ ଆମର? ପି। ତ ଗୋଟେ ଏଣ୍ଡରେ ଆମର ପି ହେଇଗଲା। ଏଠି ପି ହେଇପାରେ, ନହେଲେ ଏଇଠି ମଧ୍ୟ ଆମର ପି ହେଇପାରେ। ଦୁଇଟା ଯାକ ଭିତରୁ କେଉଁଠି ଗୋଟେ ସିଏ ଏକ୍ସଟ୍ରିମ୍ ଏଣ୍ଡ ମାନେ କ'ଣ? ପୁରା ସବା ଶେଷରେ, ହଁ କି ନାହିଁ? ସବା ଶେଷରେ ହେଲା, ଏତିକି ଜାଣିଗଲ। ଆଉ ପିଲାମାନେ ଦେଖ, ଯେତେବେଳେ ଆମର ସେ ଡାଇରେକ୍ସନ୍ କେସ୍ ଦେଇଛି, କ'ଣ କହିଛି ଆମର ଦେଖ, ସିଏ କହିନାହିଁ କି କୁଆଡ଼େ ଫେସ୍ କରିକି ସେମାନେ ଥିବେ। ତ ଆମେ ନର୍ମାଲି କ'ଣ କରିବା ନା ଆମର ନର୍ଥ ଫେସିଂ ସବୁବେଳେ ନେଇଥାଉ, ବୁଝିପାରିଲ କି ନାହିଁ? ନର୍ଥ ଫେସିଂ ନେଇଥାଉ ସବୁବେଳେ। ତ ଯେତେବେଳେ ସିଏ ଦେଇନଥିବ କି କେଉଁ ଡାଇରେକ୍ସନରେ ସେମାନେ ଫେସ୍ କରିକି ବସିଛନ୍ତି, ତ ତମେ କ'ଣ କରିବ ନା ଆମର ନର୍ମାଲି ନର୍ଥ ଫେସିଂ ନେଇକି ଯିବ, ବୁଝିଲା କି ନାହିଁ? ତ ଏବେ ଦେଖ, ପି ତ ଆମର କୌଣସି ଗୋଟେ ଏଣ୍ଡରେ ବସିଛି, ହେଲା। ତାପରେ କ'ଣ କହିଛି? And the other end is B. ତ ଯଦି ପି ସେଇଠି ବସିଥିବ, ଏଇଠି ବି ବସିଥିବ, ତ ଏଇଠି ଆଉ କିଏ ବସିପାରିବ? ବି ବସିପାରିବ। ଯଦି ଏଇଠି ପି ବସୁଛି, ଏଇଠି ମଧ୍ୟ ଆମର ବି ବସିପାରିବ। ଅପସନାଲ୍, ସେ କହିନାହିଁ ଦେଖ ପର୍ଟିକୁଲାର କି ସେ ଲେଫ୍ଟରେ ଆମର ପି ବସିଛି କି ଆମର ବି ବସିଛି ବୋଲି କହିନାହିଁ। ଆମେ ଜାଣିବା ଦେଖ, ପରେ ଜାଣିବା। ଦେଖ, A is to the right of S. ତ କ'ଣ କହିଲା ଏଇଠି ଦେଖ, ଏଟା ଏଇଠି ତ ମୁଁ ଦେଇପାରିବି, ତିନିଟା ଜାଗା ଖାଲି ଅଛି। କ'ଣ ହେଇପାରିବ ଆମର? ଏଟା ଆମର କ'ଣ ନା କ'ଣ ବୋଲି କହୁଛି? A is to the right of S. ତ କ'ଣ କହିବା? ଏସ୍ ର ରାଇଟ୍ରେ କିଏ ବସିଥିବ ଆମର? ଏ ବସିଥିବ। ଦେଖ, ଏସ୍ ର ରାଇଟ୍ ଆମର ଏଇଟା, ହଁ କି ନାହିଁ? ଏଇଠି ଯଦି ଏସ୍ କିମ୍ବା ଏଇଠି ଏ ଏସ୍ ବସେଇଲେ ରାଇଟ୍ ହେଇଯିବ ଏଇଟା। ଏଇଟା ଆମର ରାଇଟ୍ ସାଇଡ଼୍ ହେଉଛି, ଏଇଟା ହେଇଯିବ ଆମର ରାଇଟ୍ ସାଇଡ଼୍, ଏଇଟା ହେଇଯିବ ଆମର ଲେଫ୍ଟ ସାଇଡ଼୍, ଏଇଟା ହେଇଯିବ ଆମର ଲେଫ୍ଟ ସାଇଡ଼୍, ବୁଝିପାରିଲ କି ନାହିଁ? ତ ରାଇଟ୍ କହୁଛି ମାନେ ଏସ୍ ର ରାଇଟ୍ରେ ଏ ବସିଥିବ। ଦେଖ, ରାଇଟ୍ରେ ବସିଲା କି ନାହିଁ? ହେଇଗଲା ଏତିକି। ତାପରେ କ'ଣ କହୁଛି? C is to the left of B. ତ ଏବେ କ'ଣ କହିଲା ଦେଖ, ସିଟା ଆମର କେଉଁଠି ନା ବି ର ଲେଫ୍ଟରେ ବସିଛି। ଯଦି ମୁଁ ଏଇଠି ବି ବସେଇବି, ତ ବି ର ଲେଫ୍ଟରେ କେବେ ସି ବସିପାରିବ କି? ଚାନ୍ସ ନାହିଁ, ବୁଝିଲା କି ନାହିଁ? ତ ମୁଁ କେଉଁଠି ବସେଇଥିବି ନା ଏଇଠି ବସେଇଥିବି ବିଟାକୁ, ବୁଝିଲା ଏବେ? ତ ବିଟା ଯଦି ଆମର ଏଇଠି ବସିଥିବ, ବିଟା ଆମର ଏଇଠି ବସିଥିବ, ହେଲେ ତ ତା ଲେଫ୍ଟରେ ଆମର କିଏ? ସି ବସିପାରିବ। ତ ପିଟା ଆମର କେଉଁଠି ବସିଥିବ ନା ପିଟା ଆମର ଏଇଠି ବସିଥିବ। ବୁଝିହେଲା କି ନାହିଁ? ଏବେ ଦେଖ, ବିଟା ଆମର ଏଇଠି ବସିଛି, ହେଲା। ବି ଆମର ଯଦି ଏଇଠି ବସିଲା, ତ ବିର ଲେଫ୍ଟରେ କିଏ ବସିଛି ଆମର? ବିର ଲେଫ୍ଟରେ କିଏ ବସିଛି ଆମର? ସି ବସିଛି। ତ ଏଇଠି ଯଦି ସି ବସିଥିବ, ମାନେ ଏଇଠି ପି ବସିଛି କନଫର୍ମ, ହେଲା କି ନାହିଁ? ବି ଆଉ ପି ଆମର କେଉଁଠି ବସିଲା ନା ଏଇଠି ବସିଗଲେ। ଏବେ ବୁଝିପାରିଲ କି ନାହିଁ? ଏବେ ବୁଝିପାରିଲ? ତାପରେ ଦେଖ କ'ଣ କହିଛି। ତାପରେ ଏଇ ଯେଉଁ ଏସ୍ର ରାଇଟ୍ରେ ଏ ବସିଥିଲା, ଦେଖ, ବିର ଲେଫ୍ଟରେ ତ ସି ବସିଗଲା, ଏଇ ଦୁଇଟା ଜାଗା ଖାଲି ରହିଲା। ଏସ୍ର ରାଇଟ୍ରେ ମାନେ ଏସ୍ଟା ଯଦି ମୁଁ ଏଇଠି ବସେଇବି, ଏସ୍ର ରାଇଟ୍ରେ କିଏ ବସିଥିବ ଆମର? ଏ ବସିଥିବ। ଦେଖ, ଏସ୍ର ରାଇଟ୍ରେ, ଜଷ୍ଟ ରାଇଟ୍ରେ ଆମର ଏ ବସିଛି, ବସିଛି କି ନାହିଁ? ଏତିକି ହେଇଗଲା କନଫର୍ମ। ଏବେ କ'ଣ କହିଛି? What is the position of A from the left? ଏଇଟା ଆମେ କ'ଣ ନମ୍ବର ରାଙ୍କିଙ୍ଗ କହିପାର କିମ୍ବା ଆମର କ'ଣ କହିପାର, ଆମର ଡାଇରେକ୍ସନ୍ କହିପାର, ଦୁଇଥିରେ ଯାଉଛି, ହଁ କି ନା? ଡାଇରେକ୍ସନ୍ ମଧ୍ୟ ଦେଖ, ଲେଫ୍ଟ ରାଇଟ୍ ସମସ୍ତେ ସିଟିଂ ଆରେଞ୍ଜମେଣ୍ଟ ହେଉଛି, ଡାଇରେକ୍ସନ୍ ତ ନୁହଁ, ସରି, ସିଟିଂ ଆରେଞ୍ଜମେଣ୍ଟ, ହଁ କି ନା? ତ ସିଟିଂ ଆରେଞ୍ଜମେଣ୍ଟ ନେଇପାରିବା, ଆଉ କ'ଣ ଆମର ଅର୍ଡ଼ର ରାଙ୍କିଙ୍ଗରେ ନେଇପାରିବା। ଦେଖ କ'ଣ କହିଛି, what is the position of A from the left? Left ସାଇଡ଼ରୁ, ଏଇଟା ଆମର ଲେଫ୍ଟ ଥିଲା, ଲେଫ୍ଟ ସାଇଡ଼ରୁ ଏର ପୋଜିସନ୍ କେତେ ବୋଲି କହୁଛି। କେତେ ନମ୍ବର ପୋଜିସନ୍? ଦେଖ, ଏଇଠି ଯଦି କହିବି, ଦେଖ, ଇଏ ଆମର 1 ନମ୍ବର ପୋଜିସନ୍, ଇଏ ଆମର 2 ନମ୍ବର ପୋଜିସନ୍, ଆଉ ଏଇଟା ଆମର କେତେ ନା 3 ନମ୍ବର ପୋଜିସନ୍। କେତେ ନା ଥାର୍ଡ଼ ପୋଜିସନ୍ରେ ଥିବ। ତ କେଉଁଠି ଅଛି ଆମର? ଅପସନ୍ ସି, ଅପସନ୍ ସିରେ ଅଛି ଆମର ଥାର୍ଡ଼ ପୋଜିସନ୍। ବୁଝିପାରିଲ କି ନାହିଁ? ଅପସନ୍ ସିରେ ହେଇଯିବ ତାର ରାଇଟ୍ ଆନ୍ସର୍, ଥାର୍ଡ଼ ପୋଜିସନ୍ ହେବ ତାର କରେକ୍ଟ ଆନ୍ସର୍। ଦେଖ, ଯଦି ଏପଟେ ଯଦି ବି କାଉଣ୍ଟ କରିବ ଥାର୍ଡ଼ ହେବ, ଏପଟୁ କାଉଣ୍ଟ କଲେ ବି ଥାର୍ଡ଼ ହେବ। ତ ଏଇଟା ଆମର କେଉଁଠି ଅଛି ନା ଥାର୍ଡ଼ ପୋଜିସନ୍ରେ ଅଛି। ଏତିକି ହେଇଗଲା। ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଆଜିର। କ'ଣ ପାଇଁ ଆମର OSSB RB ତ 15ଟା ହିଁ କ୍ୱେଶ୍ଚିନ୍ ଥାଏ, ହଁ କି ନାହିଁ? ତ 15ଟା କ୍ୱେଶ୍ଚିନ୍ ନେଇକି ଆସିଛି। ଦେଖ, ଏଇଠି କ'ଣ କହିଛି ଦେଖ, find the wrong number in the given series. ତ ଏଇଠି କ'ଣ କହିଲା ଦେଖ, ରଙ୍ଗ ନମ୍ବର କେଉଁଟା ଅଛି? ଆମର କଲ୍ ଆସିଥାଏ କି ନାହିଁ? ସମସ୍ତଙ୍କ ପାଖକୁ କେବେ ନା କେବେ କଲ୍ ଆସିଥିବ ରଙ୍ଗ ନମ୍ବର। ତ ଏଇଠି କ'ଣ କହିଛି? ସେଇ ରଙ୍ଗ ନମ୍ବର ବାହାର କରିବା ପାଇଁ କହିଛି। ଦେଖ, ତ ଦେଖ, ଆମେ ବାହାର କରିବା କେମିତି? ଦେଖ, ଡିଫରେନ୍ସ ଚେକ୍ କରିବା। ଯଦି ମୁଁ କହିବି 1ରୁ 2 ହେଲା, ହଁ କି ନାହିଁ? 1ରୁ ଯଦି 2 ହେଲା, କେତେଟା ଡିଫରେନ୍ସ ଅଛି? 1, 1 ବଢ଼ିଛି, ହଁ କି ନାହିଁ? 2ରୁ ଯଦି 6 ହେଲା, କେତେ ବଢ଼ିଥିବ ଆମର? 4 ବଢ଼ିଛି, ହେଲା। 6ରୁ ପୁଣି 15 ହେଲା, କେତେ ବଢ଼ିଥିବ ଆମର? ଦେଖ, 9, 9 ବଢ଼ିଥିବ, ଠିକ୍ ଅଛି। ତାପରେ 15ରୁ 31 ହେଲା, କେତେ ବଢ଼ିଥିବ? ଯଦି ମୁଁ କହିବି 31ରୁ 15 ଗଲେ କେତେ ଆମର? 16, ଠିକ୍ ଅଛି। ତାପରେ ଦେଖ, 31ରୁ ପୁଣି ବଢ଼ିଲା କେତେ? 56। ତ ଯଦି ଆମେ ମାଇନସ୍ କରିବା, 56 ମାଇନସ୍ 31, ତ କେତେର ଡିଫରେନ୍ସ ଥିବ? 6ରୁ 1 ଗଲେ 5, 5ରୁ 3 ଗଲେ 2। ତ ଇଏ କେତେର ଡିଫରେନ୍ସ ଥିବ ଆମର? 25ର ଡିଫରେନ୍ସ ଥିବ, ପ୍ଲସ୍ ହେଇକି ଯାଉଛି। ବୁଝିପାରିଲ କି ନାହିଁ? ଏତିକି ହେଇଗଲା। ତାପରେ ଦେଖ, 56ରୁ 91, ଏଇଠି ଆମେ କେମିତି କରିବା? 91 ମାଇନସ୍ 56। ତ ଦେଖ, ଇଏ ଆମର ହେଇଗଲା 11, 11ରୁ 6 ଗଲେ ହେଲା 5, ତାପରେ 8ରୁ 5 ଗଲେ ହେଲା 35। ତ ଏଇଠି ଥିବ ଆମର 35ର ଏଡ଼ିସନ୍ ଥିବ, 35 ପ୍ଲସ୍ ହେଇକି ଥିବ। ଏବେ କହିଛି ଆମର ଅଡ଼୍ କେଉଁଟା ଅଛି ପିଲାମାନେ। ଦେଖ, ଅପସନ୍ କ'ଣ କ'ଣ ଦେଇଛି? 91, 15, 6 ଆଉ 56, ଚାରିଟା ଅପସନ୍ ଦିଆହେଇଛି। ତ ଅଡ଼୍ କେଉଁଟା ଦେଖ। ଅଡ଼୍ ଯଦି ମୁଁ କହିବି, ଦେଖ, ଇଏ ଆମର କ'ଣ? ଇଏ ମୁଁ ଲେଖିପାରିବି, ୟାକୁ 1ର ସ୍କୋୟାର ଲେଖିପାରିବି କି? ହଁ, ଲେଖିପାରିବି ଆରାମସେ। ଇଏ ଆମର କ'ଣ ହେଇଯିବ? ଇଏ ଆମର 2ର ସ୍କୋୟାର ହେଇପାରିବ କି ନାହିଁ? 2ର ସ୍କୋୟାର ଡିଫରେନ୍ସ ଅଛି। ଏଇଠି କ'ଣ ହେଇଯିବ ଆମର? 3ର ସ୍କୋୟାର, 3ର ସ୍କୋୟାର ଦେଖ 9। ଆଉ ଏଇଟା ଆମର କ'ଣ ନା ଇଏ ଆମର 4ର ସ୍କୋୟାର ହେଲା 16, 4ର ସ୍କୋୟାର ଡିଫରେନ୍ସ ଅଛି। ତାପରେ ଆସିଲା ଆମର 5ର ସ୍କୋୟାର, ହଁ କି ନାହିଁ? 5ର ସ୍କୋୟାର ଡିଫରେନ୍ସ ଅଛି। ମାନେ ଏତିକି ଯାଏଁ ତ ଠିକ୍ ଅଛି, 56 ଯାଏଁ ଠିକ୍ ଅଛି। ତାପରେ କେତେ ଅଛି ଆମର? ଏଇଠି ଆମର 6ର ସ୍କୋୟାର ହେବା କଥା, ଆମର କେତେ ହେବା କଥା? 36 ହେବା କଥା, ହଁ କି ନାହିଁ? 36 ହେବା କଥା, କିନ୍ତୁ ଦେଇଛି ଆମର କେତେ? 35। ତ ଆମର ଭୁଲ କେଉଁଟା ଅଛି ଆମର? 91। ଏଇଠି ଆମର 92 ହେବା କଥା। ବୁଝିପାରିଲ କି ନାହିଁ ପିଲାମାନେ? ଏଇଠି ଆମର ଆନ୍ସର୍ ହେବା କଥା 92 ହେଲେ କରେକ୍ଟ ହେଇଥାନ୍ତା, କିନ୍ତୁ ଦେଇଛି ଆମର କେତେ? 91। ତ ରଙ୍ଗ କେଉଁଟା ଅଛି? ଏଇ ନମ୍ବରଟା ଆମର ରଙ୍ଗ ଅଛି। ବୁଝିପାରିଲ କି ନାହିଁ? ଏଇ ନମ୍ବରଟା ଆମର କ'ଣ ଅଛି ନା ଏଇ ନମ୍ବରଟା ଆମର ରଙ୍ଗ ଅଛି। ବୁଝିପାରିଲ ସମସ୍ତେ? ଏଇ ନମ୍ବରଟା ଆମର ରଙ୍ଗ ହେଇଗଲା। ତ ଆନ୍ସର୍ କ'ଣ ପାଇଲେ? 91। ଏଇ ଯେଉଁ ଅପସନ୍ 1ରେ ଅଛି 91, 91ଟା ହେଇଯିବ ଆମର ରଙ୍ଗ ନମ୍ବର। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। କେଉଁଟା ଆମର ଭୁଲ ଅଛି ଏଇ ସିରିଜରେ ବୋଲି କହୁଛି। ତ କେଉଁଟା ଭୁଲ ଅଛି? 91। ଆକ୍ଚୁଆଲି ହେବା କଥା କେତେ ଆମର? 92 ହେବା କଥା। ବୁଝିପାରିଲ କି ନାହିଁ? କିନ୍ତୁ ଅଛି ଆମର କେତେ? 91। ତ ଭୁଲ କେତେ ହେଉଛି? 36 ଜାଗାରେ 35 ଦେଇଛି, ମାନେ ଭୁଲ ତ ଏଇଠି ହିଁ ଥିବ। ତ ଆନ୍ସର୍ କ'ଣ ପାଇଲେ? 91। ବୁଝିପାରିଲ କି ନାହିଁ ପିଲାମାନେ? ତ ଆଜିର ଏତିକି ହିଁ ହେଇଗଲା ଟୋଟାଲ୍ କ୍ୱେଶ୍ଚିନ୍। ତ ଆଶା କରୁଥିବି ସମସ୍ତେ ବୁଝିପାରିଥିବ। ବୁଝିଲେନି ପିଲାମାନେ? ଯାହା ବି କ୍ୱେଶ୍ଚିନ୍ ଥିଲା, ଆଶା କରୁଥିବି ସମସ୍ତେ ବୁଝିପାରିଥିବ। ଆଉ ଯେଉଁ ବି କ୍ୱେଶ୍ଚିନ୍ ଆମର ଡାଉଟ୍ ରହିଲା, ତୁମେ ଆରାମସେ କମେଣ୍ଟ କରିକି ପଚାରିପାରିବ। ଯେତେ ବି ସବୁ କ୍ୱେଶ୍ଚିନ୍ ରହିଲା, ତାର PDF ମଧ୍ୟ ତୁମକୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଆଉ ରହୁଛି କ'ଣ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ସେଥିରେ ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ। ବୁଝିପାରିଲ କି ନାହିଁ? ତ ଆଜିର ସେସନ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେଥି ଯାଏଁ ରହିଲି, ନମସ୍କାର।